ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମର ଅନ୍ତପୁରୁଷମାନ ପ୍ରଶାନ୍ତ ବିପୁଳତା ଗୁଡ଼ିକୁ ପରିଦର୍ଶନ କରିପାରନ୍ତି। Our souls can visit, page 47, Secret Knowledge episode 17, ସପ୍ତଦଶ ଅଧ୍ୟାୟ, 17ତମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ତାରି ମଧ୍ୟରେ ଆମେ ଆଜି ଆଲୋଚନା କରିବା ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, the Secret Knowledge, 17th episode। ଚାରି ପାଞ୍ଚଟି ଲାଇନ ମୁଁ ପଢୁଛି, କିନ୍ତୁ ପ୍ରତ୍ୟେକଟି ଲାଇନ ହେଉଛି ମୂଲ୍ୟବାନ। ମଣିଷ ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେବ, ଆଗକୁ ଯିବ, ସେଇ ଅନୁପାତରେ ଭିତରେ ପ୍ରବେଶ କରିବ। ସେଇଥିପାଇଁ ଆପଣଙ୍କୁ ପ୍ରଥମରୁ କୁହାଯାଇଛି, ବୁକ୍ ୱାନ୍ରେ ଯୋଉ ପାଞ୍ଚଟି କ୍ୟାଣ୍ଟୋ ଅଛି, 1, 2, 3 ଏବଂ 5 ରିଲେଟେଡ୍, କିନ୍ତୁ ଚତୁର୍ଥ କ୍ୟାଣ୍ଟୋ ଯୋଉଟା The Secret Knowledge book 1 canto 4, ଯାହାକୁ ଆପଣ ପଢୁଛନ୍ତି, ସେଥିରେ ଶ୍ରୀ ଅରବିନ୍ଦ ସିକ୍ରେଟ ନଲେଜଟା ଆଣି ରଖିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି କଣ? ଅନ୍ତରାତ୍ମାର ରିଲିଜ ଅଫ the sole. ତାପରେ ଯୋଉ ଗୁହ୍ୟ ଜ୍ଞାନ, ସେଇ ଗୁହ୍ୟ ଜ୍ଞାନ ଅର୍ଜନ କରିସାରିଲା ପରେ ପୁନର୍ବାର ପ୍ରଭୁ ଆଗକୁ ଯାଉଛନ୍ତି। ସେଇ ଗୁହ୍ୟ ଜ୍ଞାନର ଆବଶ୍ୟକତା ଥିଲା। ତେଣୁ ଜିଜ୍ଞାସୁ ମାନେ, ସାଧାରଣ ଲୋକଙ୍କ ପାଇଁ କଣ ଗୁହ୍ୟ ଜ୍ଞାନ, ସେମାନେ କଣ ବୁଝନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ। ଯୋଉମାନେ ଅନ୍ତତଃ ଆପଣମାନଙ୍କ ପରି ସେଇ କାଟାଗୋରୀ ଯୋଉମାନେ ଅଛନ୍ତି, କେବଳ ସେଇମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। ତେଣୁ ସେଇ ସିକ୍ରେଟ ନଲେଜ, ଆଧ୍ୟାତ୍ମିକ ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର ଆଜି ଆମେ ଆଲୋଚନା କରୁଛନ୍ତି। ପେଜ 47, ପାଞ୍ଚଟି ଲାଇନକୁ ମୁଁ ଆପଣଙ୍କ ଆଗରେ ପଢୁଛି। Our souls can visit, our souls can visit କଣ କଣ ତାର ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଏଇ ଯୋଉ ଆଧ୍ୟାତ୍ମିକ ଆଲୋଚନା ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି, ତାରି ଭିତରେ ଅନ୍ତତଃ ଏଇ ସ୍ପର୍ଶ ଆପଣମାନଙ୍କ ପାଖକୁ ମିଳିବ, ଦେଖିବାକୁ ପାଇବେ, ଖୋଜି ପାଇବେ। Our souls can visit in great lonely hours. ଆମ ଭିତରେ ଗୋଟେ ସୋଲ୍ ଅଛି, ସମସ୍ତଙ୍କ ଭିତରେ ସୋଲ୍ ଅଛି। ବାରମ୍ବାର ମଧ୍ୟ ଆମେ ତାକୁ ପଢୁଛନ୍ତି, ବିଭିନ୍ନ ଜାଗାରେ ଆଲୋଚନା କରୁଛନ୍ତି, ଆମ ଭିତରେ ଆଲୋଚନା କରୁଛନ୍ତି, ଚାଲିଛି। Our souls can visit in great lonely hours. ମହାନ ଆଉ କଣ ହଉଛନ୍ତି? ନିସ୍ତବ୍ଧ ପ୍ରଶାନ୍ତ ଅଞ୍ଚଳ, ଲୋନଲି ଆୱାର୍ସ, ସେଇ ଯୋଉ ମୁହୂର୍ତ୍ତ, ମହାନ ନିର୍ଜନ ମୁହୂର୍ତ୍ତ ଗୁଡ଼ିକରେ ଆମ ସୋଲ୍ସ can visit, ପରିଦର୍ଶନ କରିପାରେ। କଣ? Still regions of imperishable light. ପ୍ରଥମ ହଉଛି କଣ? ଷ୍ଟିଲ୍ ରିଜିଅନ୍ସ, ପ୍ରଶାନ୍ତ ନିଶ୍ଚଳ ଅଞ୍ଚଳ ଗୁଡାକ, ଅଫ ଇମ୍ପେରିସେବଲ ଲାଇଟ୍, ଯୋଉ ଲାଇଟ୍ ଗୁଡାକ ପେରିଶ କରିବନି, ନଷ୍ଟ ହବନି, ସେଇଗୁଡାକ। କିନ୍ତୁ ଆମେ ଯାହାକୁ ମନ ଦେଖୁଛି, ସେ ପେରିଶ କରିଯାଉଛି। ସକାଳରେ ସୂର୍ଯ୍ୟ ଦେଖିଥିଲୁ, ବର୍ତ୍ତମାନ ଦେଖୁଛନ୍ତି ରାତି ହେଇଗଲାଣି, ଆଉ ସେ ସୂର୍ଯ୍ୟ ନାହାନ୍ତି। ଇମାଜିନ କରୁଛୁ ଆର ଗୋଲାର୍ଦ୍ଧରେ, ଅନ୍ୟ ଗୋଲାର୍ଦ୍ଧରେ ସୂର୍ଯ୍ୟ ବର୍ତ୍ତମାନ ଯାଇକି ସେଠି ପହଞ୍ଚିଛନ୍ତି। କିନ୍ତୁ ଅନ୍ତତଃ ଆମେ ୟାକୁ ଦେଖିଛୁ, ସେ ଆମ ପାଇଁ କାଲି ସକାଳେ ଆସିବେ, କିନ୍ତୁ ଆଜି ଆମେ ଦେଖିପାରୁନୁ। ଘରେ ଯୋଉ ଲାଇଟଟା ଲଗେଇକିରି ଆସିଥିଲେ, କିଛି ସମୟ ପୂର୍ବରୁ ତାକୁ ଲଗେଇଥିଲେ, ବର୍ତ୍ତମାନ ଯେତେବେଳେ କ୍ଲାସ କରିବା ପାଇଁ ଆପଣ ଆସିଗଲେ, ଗୋଟେ ଜାଗାକୁ, ନୀରବ ଅଞ୍ଚଳକୁ ପରି ଆସିଲେ, ଉପତ୍ୟକାକୁ ଚାଲି ଆସିଲେ, ସେତେବେଳେ କଣ କଲେ? ସେ ଲାଇଟ୍ ଗୁଡାକୁ ବନ୍ଦ କରିଦେଇକି ଚାଲି ଆସିଲେ। ତାକୁ ମଧ୍ୟ ଦେଖୁଛନ୍ତି, ତାକୁ ମଧ୍ୟ ବନ୍ଦ କରିକି ଆପଣ ଆସୁଛନ୍ତି। ଏଠି କହୁଛନ୍ତି, our souls can visit in great lonely hours. Lonely hours, hours ସମୟ ତ ଗଡୁଛି, ଆମେ ଜାଣୁ ନ ଜାଣୁ, ଯାହା ଭାବୁ ନ ଭାବୁ, ସମୟ ଗୁଡାକ ଗଡି ଯାଉଛି। କିନ୍ତୁ ଗ୍ରେଟ୍ ଆଉ ଲୋନଲି, ଶ୍ରୀ ଅରବିନ୍ଦ ସେ ସମୟ ପୂର୍ବରୁ ଲଗାଉଛନ୍ତି, ମହାନ ଏବଂ ନିର୍ଜନ ମୁହୂର୍ତ୍ତ ଗୁଡାକ। ତାରି ଭିତରେ ଯେତେବେଳେ ସମୟଟା ହେଇଯାଇଥିବ, କେମିତି ଗ୍ରେଟ୍ ମୁହୂର୍ତ୍ତ ହଉଛି କିଏ ନା ଯେତେବେଳେ ଲୋନଲି, ସେଇ ଲୋନଲିନେସ୍ ଆମକୁ ଭଲ ଲାଗେ। ଏକୁଟିଆ ରହିବାକୁ ଆମେ ଭଲ ପାଉନୁ। ଏକୁଟିଆ ଭଲ ପାଉନୁ ମାନେ କେହି ତ ନାହାନ୍ତି, ଆମେ ରହୁଛୁ, ଆଉ କଣ ଅଛି। କିନ୍ତୁ ସାଧନାର ଯୋଉ ମୁହୂର୍ତ୍ତ ଗୁଡାକ ସବୁ ଯାକ ହଉଛି ଲୋନଲି। ସବୁବେଳେ ଯେତେବେଳେ ଏକୁଟିଆ ଚାହିଁବେ, ଯେତେବେଳେ ସାଧନା କରିବେ, ସବୁବେଳେ ଏକୁଟିଆ ରହିବାକୁ ଚାହିଁବେ। ଏକୁଟିଆ ରହିବେ ମାନେ କାହା ଉପରେ ମାନ ଅଭିମାନ କରିକି, ଝଗଡ଼ା କରିକି ଏକୁଟିଆ ନୁହେଁ। ସାଧନାର ସର୍ବନିମ୍ନ ଆବଶ୍ୟକତା ହଉଛି ସେଇଆ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦୁଇଟା line, the great are strongest when they stand alone. ଯେତେବେଳେ ଭାବୁଥିବେ ଇଏ ମୋର ଅଛି, ସିଏ ମୋର ଅଛି, ସିଏ ମୋର ଅଛି, ସେତେବେଳେ ଦେଖିବେ କିଛି ନାହିଁ। ଦୁର୍ଯ୍ୟୋଧନ ଯେମିତି ଭାବିଲା, ସବୁ ଯାକ ତ ମୋ ପଟରେ, ମୁଁ ଜିତିବିନି କାହିଁକି? ସେପଟେ ତ ଗୋଟେ ଜଣେ ଅଛନ୍ତି ଅର୍ଜୁନ।
ସିଏ ବି ମଧ୍ୟ ଭୀଷ୍ମ, ଦ୍ରୋଣ ଆଉ କର୍ଣ୍ଣଙ୍କ ସାମ୍ନାରେ ଅର୍ଜୁନ ବି କିଛି ବି ନୁହେଁ। ତେଣୁ ସିଏ ଭାବୁଥିଲା, ଏମାନେ ଯାଉଛନ୍ତି, ଯିଏ ଯାଉଛନ୍ତି ମୋ ପାଇଁ ବିଜୟ ନେଇ ଆସିବେ, ମୁଁ ବି ତା ଭିତରେ ଅଛି, ତେଣୁ ଏମାନେ ମୋର ଅନ୍ନ ଖାଇଛନ୍ତି, ଚାକିରି କରୁଛନ୍ତି, ତେଣୁ ସନ୍ଧ୍ୟାବେଳକୁ ମୁଁ ବିଜୟ ଦେଖିବି। କିନ୍ତୁ ବଦଳି ଯାଉଥିଲା। ବଦଳି ଯିବାର କାରଣ ହଉଛି କଣ ନା, ବଦଳି ଯିବାର କୌରବ ପାଣ୍ଡବ ଭିତରେ ନୁହେଁ, ଇଚ୍ଛା ଅନିଚ୍ଛା ଭିତରେ ନୁହେଁ, ସତ୍ୟ ମିଛ ନୁହେଁ, ବିଜୟ ପରାଜୟ ଭିତରେ ନୁହେଁ, ଗୋଟିଏ ଜିନିଷ ଦିଟା ଭିତରେ କେବଳ ଗୋଟିଏ ଡିଫରେନ୍ସ ଥିଲା, ଯାହା ହଉଛି ପ୍ରେଜେନ୍ସ ଅଫ the divine, ଶ୍ରୀକୃଷ୍ଣଙ୍କ ଉପସ୍ଥିତି। ଯୋଉ ସେଇ ଜିନିଷ ଯୋଉଠି ଥିଲା ସେଠି ବିଜୟ ହବ। କେତେ ଦିନ ଲାଗିବ, 18 ଦିନ ଲାଗିଲା, ସରିଗଲା, ସେଟା ଅଲଗା କଥା। ସେ ବି ମଧ୍ୟ ଅନେକ ଦିନ ଚାଲିଥାନ୍ତା, ତାକୁ ମଧ୍ୟ ଶ୍ରୀକୃଷ୍ଣ ଚାହିଁଲେ ୱାଇଣ୍ଡ ଅପ୍ ଶୀଘ୍ର, କେମିତି କଣ ଶୀଘ୍ର ସାରିବେ ସେଇ କଥା ଚିନ୍ତା କରେ। ତେଣୁ ଯେତେବେଳେ great are strongest when they stand alone, ଏକୁଟିଆ ରହନ୍ତି, ଏକୁଟିଆ ରହନ୍ତି। ଆମକୁ ଆମେ କଣ କରୁ ନା, ସବୁବେଳେ ଦଳ ବଳ ମିଶିକିରି ଘର ଦ୍ୱାର ପରିବାର ସାଙ୍ଗସାଥି ନେଇକି ରହିବାକୁ ଚେଷ୍ଟା କରୁଛୁ। ଏକୁଟିଆ ରହିବାକୁ ଚେଷ୍ଟା କରିବା, ସେତିକିବେଳେ କଣ ଷ୍ଟ୍ରଙ୍ଗ ହେଇଯିବ। କେମିତି କଣ ଆପଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ କଣ ଥିବ? God given might of being, God given, ଭଗବାନଙ୍କ ପ୍ରଦତ୍ତ, ମାଇଟ୍ ଅଫ ବିଙ୍ଗ, ସତ୍ତାର ଯୋଉ ଶକ୍ତି, that is the only strength. ସେଇ ହେଉଛି ଆପଣଙ୍କର ଶକ୍ତି। ଆପଣଙ୍କ ପାଖରେ ଯଦି ଆତ୍ମିକ ଶକ୍ତି ଥିବ, କଣ କୋଉ ପଲିସି ନେଇକି ଆସିବ। କିନ୍ତୁ ଯଦି ବାଟରେ ଯାଉଥିବେ, ସାଧାରଣ ଇଭିନ୍ ଛୋଟିଆ ଛୁରୀଟା ନେଇକି ଯାଉଛନ୍ତି ଆମ୍ବଟିଏ କାଟିବା ପାଇଁ, ସେତେବେଳେ ମଧ୍ୟ ପୋଲିସ କହିବ ଆପଣଙ୍କୁ ଆରେଷ୍ଟ କରିଦେଇପାରେ, କାରଣ ଛୁରୀ ନେଇକରି କଣ ଗତି କରୁଛୁ, ଲାଇସେନ୍ସ ନାହିଁ। କିନ୍ତୁ ଭଗବାନ ଅନ୍ତରସ୍ଥ ଶକ୍ତି, ତାର ଯୋଉ ସାମର୍ଥ୍ୟ, ତାକୁ ଯେତେବେଳେ ଆପଣ ନେଇକରି ମାନେ ଆଡଭେଞ୍ଚର କରି ଚାଲିଛନ୍ତି, ସେତେବେଳେ ଆପଣ କେହି ଧରିବେନି। ସେଇଟା ହିଁ ହଉଛି ସାମର୍ଥ୍ୟ। ସେଇଟା କେତେବେଳେ ଆସେ ନା, ଯେତେବେଳେ ଷ୍ଟାଣ୍ଡ ଆଲୋନ୍, ଏକୁଟିଆ ଠିଆ ହେଇଥିବେ। ଆପଣ କହିବେ ନାଇଁ, ଇଏ ଅଛି, ସିଏ ଅଛି, ଆକୁ ନେବି, ତାକୁ ନେବି, ଏମିତି କରିବି, ତେଣୁ ତ ଆପଣ ତ ଡାଇଭର୍ଟ ହେଇଯାଉଛନ୍ତି, ଶକ୍ତିଟାକୁ ଉଦ୍ରେକ କରୁନାହାନ୍ତି। ସେଠୁ କଣ ହଉଛନ୍ତି? Still regions of imperishable light. ଯୋଉ ଲାଇଟ୍ ଗୁଡାକ କେମିତି ନା ଇମ୍ପେରିସେବଲ ଲାଇଟ୍, ଯୋଉ ଲାଇଟ୍ ଜମା ପେରିଶ କରେନି। କାହାର ନା still regions of imperishable light. ଆଉ କଣ ଦେଖେ, କଣ ଦେଖିବ? All seeing eagle peaks of silent power. All seeing, ସର୍ବଦ୍ରଷ୍ଟା, ସର୍ବଦର୍ଶୀ। Eagle peaks of silent power, ତୁଙ୍ଗ ଶିଖରାବଳୀ, ନୀରବ ନିଶ୍ଚଳ ତୁଙ୍ଗ ଶିଖରାବଳୀ ଗୁଡାକ ଦେଖିପାରେ। ଆଉ କଣ ଆତ୍ମା ଦେଖିପାରେ ଯେତେବେଳେ ଏକୁଟିଆ ଥିବ? କଣ ଦେଖିବ? Moon flame oceans, moon flame oceans. Flame ହଉଛି ଶିଖା, ଚିକଚିକ କରୁଥିବ ସମୁଦ୍ର। କାହାର? ସ୍ୱିଫ୍ଟ ଫାଦମଲେସ୍ ବ୍ଲିସ୍। ଏଟା ହଉଛି ଥାର୍ଡ। ତାପରେ ହଉଛି calm immensities of spirit space. Calm immensities, Prashant ବିପୁଳତା। କାହାର? ଚିନ୍ମୟ ଆକାଶ। ଏଇ ସବୁ ଜିନିଷ ଦେଖିବ। କେତେ ଦେଖିବା ଆରମ୍ଭ କରିବ ନା, ଯେତେବେଳେ ଲୋନଲି ହେଇଯିବ। ପର୍ଯ୍ୟନ୍ତ ଏସବୁ ଜିନିଷ ଦେଖିବନି। ଲୋନଲି ମାନେ ଆପଣ କହିବେ ସମସ୍ତେ ଛାଡି ଦେଇକିରି ପଳେଇଗଲେ, ମୁଁ ଲୋନଲି ହେଇଗଲି, ଏମିତି ନୁହେଁ। ନାହିଁ, ସେମିତି କରିବେନି। ଏଇଟା ହଉଛି ସାଧନାର ଜିନିଷ। କେହି ତ ନାହାନ୍ତି, ମୁଁ କାହା ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି? ଇଚ୍ଛା ହଉଛି କାହା ସାଙ୍ଗରେ ଝଗଡ଼ା କରିବା ପାଇଁ, କିନ୍ତୁ କେହି ତ ନାହାନ୍ତି। ଝଗଡ଼ା କରିବାର ଜିନିଷଟା ନାହିଁ। ମା କହୁଛନ୍ତି, ଯଦି ଆପଣ କିଛି କୌଣସି ଜିନିଷ କେହି ଯଦି ଭଲ ନ ଲାଗୁଛି, ବେଟର ହଉଛି ତାଙ୍କ ସାଙ୍ଗରେ ଅଲଗା ରୁହ, ଅଲଗା ରୁହ। କିନ୍ତୁ ଆବଶ୍ୟକ ଯେତିକି ସେତିକି କଥାବାର୍ତ୍ତା କରିବ। ଗୋଟେ ଲୋକ ସହିତ ଆପଣଙ୍କର ଜୀବନ ସାରା ଶତ୍ରୁତା ଅଛି, ଆପଣ ଯଦି ତା ସାଙ୍ଗରେ ହସିକିରି ହାତ ମିଳେଇ ଦଉଛନ୍ତି, ଇଏ ହଉଛି ଆପଣଙ୍କର ମହାନତା। କିନ୍ତୁ ଏମିତି ଗୋଟେ ସମୟ ଆସିକିରି ପହଞ୍ଚେ ଯୋଉଠି ଦେଖୁଛନ୍ତି ଆପଣଙ୍କର ସାଧନାରେ ସହାୟତା କରୁନି, ଆଗରେ ଯିବା ପାଇଁ ବାଧା ଆସୁଛି। ବାଧା ତ ଆସିବ, ବାଧା ଯଦି ନ ଆସୁଛି ଆପଣ ଆମେ ସାଧା ଆପଣ ନୁହେଁ, ଏଠି ସମସ୍ତେ ଆମେ। ଯଦି ବାଧା ଜୀବନରେ ଆସୁନି, ସଂସାରରେ ଆସୁନି, ସଂସାର ବାଧା କଥା ଆମେ କହୁନୁ, ସାଧକ ମାନଙ୍କର ସଂସାର କଥା କୁହାହଉଛି। ତା ମାନେ ନୁହଁ ଯେ କଣ୍ଟା ବାଟରେ ଲୁଗା ଯୋଗା। ଆପଣ କହିବେ ମୋ ଘରେ ତ କେବେ ଆମେ ଝଗଡ଼ା ହଉନୁ, ତେଣୁ କଣ କରୁଛୁ ବୋଧେ ଇଏ ନାହିଁ, ତେଣୁ ମୁଁ ଯାଉଛି ଆଜି ଡେଲିବରେଟଲି ଯିବି କାହା ସହିତ ଝଗଡ଼ା କରିବା ପାଇଁ। That is not the issue. ତାକୁ ଦେଖିପାରୁଛୁ। ନମ୍ବର ହଉଛି calm immensities of spirit space. ଯେତେବେଳେ ସେ ହବ, ଏଇ ସବୁ ଜିନିଷ ଦେଖିବା ଆରମ୍ଭ କରିବ। ଯାହା ଆମେ ପଢିଲୁ ତାକୁ ଦେଖୁଛୁ। ଅତ୍ୟନ୍ତ ମହାନ ନିର୍ଜନ ମୁହୂର୍ତ୍ତ ଗୁଡ଼ିକରେ, ମହାନ ନିର୍ଜନ ମୁହୂର୍ତ୍ତ ଗୁଡ଼ିକରେ, ଅର୍ଡିନାରୀ ଦେଖିବେ ଆପଣ କହିବେ ଏଇ ଗୋଟିଏ ସମୟ ଥିଲା ଏମିତି ହଉଥିଲା, କାହିଁ ମୋର ଆଗରୁ ଆସିଲା ନା? ନାଇଁ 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 ନାଇଁ, ଆପଣଙ୍କ ସେ ପ୍ରସ୍ତୁତି ନଥିଲା। ତେଣୁ ଏଇ ମୁହୂର୍ତ୍ତ ପାଇଁ ଅନେକ ପ୍ରସ୍ତୁତି ଆପଣଙ୍କୁ କରାଯାଇଛି, ତିଆରି କରାଯାଇଛି, ନହେଲେ ଚିହ୍ନି ପାରିନଥାନ୍ତେ, ଦେଇ ଦେଇଥିଲେ ବି ରଖିପାରିନଥାନ୍ତେ। ତେଣୁ ଆପଣ ଯାହା ବି ହଉଛି, सबका जाने आने का एक वक्त होता है, ସବୁକାର ଆସିବା ଯିବାର ଗୋଟେ ସମୟ ଥାଏ। ତେଣୁ ଆପଣ ଭାବି ପାରିବେନି। ଘଟୋତ୍କଚ ଆସିବାର ଥିଲା, ଘଟୋତ୍କଚକୁ ନ ଆଣିଥିଲେ କଣ ମହାଭାରତ ଯୁଦ୍ଧ ସରିନଥାନ୍ତା? ସରିଥାନ୍ତା। କିନ୍ତୁ ସେ ଯୋଉ କର୍ଣ୍ଣ ଯୋଉ ଦିବ୍ୟାସ୍ତ୍ର ହେଇଥାନ୍ତା, ସେ କାହା ଉପରେ ପ୍ରୟୋଗ କରିଥାନ୍ତା? ଅର୍ଜୁନ ଉପରେ ପ୍ରୟୋଗ କରିଦେଇଥାନ୍ତା। ଦିବ୍ୟାସ୍ତ୍ର ସେ କାମ କରିବ। ତେଣୁ ସବୁ ଗୁଡାକ ପଛରେ ଉଦ୍ଦେଶ୍ୟ ଅଛି। ତେଣୁ ପ୍ରଭୁ ଲେଖୁଛନ୍ତି, ଅତ୍ୟନ୍ତ ମହାନ ନିର୍ଜନ ମୁହୂର୍ତ୍ତ ଗୁଡ଼ିକରେ ଆମ ଅନ୍ତପୁରୁଷ ମାନ, ଅନ୍ତପୁରୁଷ ମାନ କେବଳ ମୋ ଅନ୍ତପୁରୁଷ ନୁହଁ, ସମସ୍ତଙ୍କ ଭିତରେ ଯୋଉ ଅନ୍ତପୁରୁଷ ଅଛନ୍ତି, ଅକ୍ଷୟ ଜ୍ୟୋତିର ନିସ୍ତବ୍ଧ ପ୍ରଶାନ୍ତ ଅଞ୍ଚଳ, ଅକ୍ଷୟ, ଯୋଉ ଜ୍ୟୋତି ତାର କ୍ଷୟ ହୁଏନି। ନିସ୍ତବ୍ଧ ପ୍ରଶାନ୍ତ ଅଞ୍ଚଳ ଦେଖେ ପ୍ରଥମ। ଦ୍ୱିତୀୟରେ କଣ ଦେଖୁଛି? ନୀରବ ନିଶ୍ଚଳ ମହାଶକ୍ତିର କଣ ହଉଛନ୍ତି ସର୍ବଦର୍ଶୀ ତୁଙ୍ଗରାବଳୀ, ମାନେ ଶିଖରାବଳୀ, ତାକୁ ମଧ୍ୟ ଦେଖୁଛି। ନୀରବ ନିଶ୍ଚଳ ହେଇଥିବ ସେ ମହାଶକ୍ତିର ଉତ୍ତୁଙ୍ଗ ଶିଖରାବଳୀ, ତାକୁ ଦେଖିପାରେ। ଥାର୍ଡ, ତୀବ୍ର ଅଗାଧ ପରମାନନ୍ଦ ଚନ୍ଦ୍ରଲୋକିତ ସାଗର ରାଜି, ତାକୁ ମଧ୍ୟ ଦେଖେ। ନମ୍ବର 3, ତୀବ୍ର ଅଗାଧ ପରମାନନ୍ଦ, ଯେମିତି ସମୁଦ୍ରଟା ଗାଧେଇ ହବନି, କାହିଁ ଗାଧେଇ ହବନି? ଅଗାଧ, ମାପି ପାରିବନି, ଅକଳନ୍ତି। ତୀବ୍ର ଅଗାଧ ପରମାନନ୍ଦଙ୍କର ଚନ୍ଦ୍ରଲେଖିତ ସାଗରାବଳୀ, ରାଗ ସାଗର ରାଜି। ଏବଂ ଚତୁର୍ଥରେ ଚିନ୍ମୟ ଆକାଶ ସବୁ, ଚିନ୍ମୟ ଆକାଶ ସବୁ ସବୁର ପ୍ରଶାନ୍ତ ବିଶାଳତା ଗୁଡ଼ିକ ପ୍ରଦର୍ଶନ କରି କଣ କହୁଛନ୍ତି, ପରିଦର୍ଶନ କରିପାରନ୍ତି। ସବୁ ଯାକ ସେ ଦେଖିପାରିବେ। ସମୁଦ୍ର ଅଗାଧ, ଆମେ ତା ଭିତରକୁ ପ୍ରବେଶ କରିପାରିବା, କଣ ଅଛି ଆମେ ଦେଖିପାରିବା। ହୁଏତ ଡିସ୍କଭରି ଚ୍ୟାନେଲରେ କିଛି କିଛି ଆପଣ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ ସେଇଭଳିଆ କିଏ ଯାଇଛି, ତାକୁ ଫଟୋ ଉଠେଇକି ଆଣୁଛି, ତାର ସେଥିପାଇଁ କ୍ୟାମେରା ଅଛି, ସେଥିପାଇଁ ସେ ପୃଥିବୀ ସାରା ଟେଲିକାଷ୍ଟ କରୁଛେ। କିନ୍ତୁ ଆମେ ପ୍ରକୃତରେ ଯାଇପାରିବାନି। ସେଥିପାଇଁ ଯିବାକୁ ହେଲେ କଣ ନା ଆତ୍ମା ଦେଖିପାରିବ। ମୋ ଭିତରେ ଆତ୍ମା ନୁହେଁ। ଆପଣ କହିବେ ନାଇଁ, ଆପଣଙ୍କ ଆତ୍ମା ଟିକେ ଆଗକୁ ଚାଲିଗଲାଣି। ସବୁ ସେମାନଙ୍କର କାପାସିଟି ଅଛି, ସେମାନେ ଦେଖିପାରିବେ ଆଉ ଦେଖୁଛନ୍ତି ମଧ୍ୟ। ସେଥିପାଇଁ କଣ ହବ ନା ସେଇ ଆତ୍ମାରେ ବିଶ୍ରାମ ନେବାକୁ ପଡିବ, ଆତ୍ମା ଉପରେ ନିର୍ଭର କରିବାକୁ ପଡିବ, ଆତ୍ମା ଦୃଷ୍ଟିରେ ଦେଖିବାକୁ ପଡିବ, ଆତ୍ମା ଭିତରେ ଥାଇ ଚିନ୍ତନ କରିବାକୁ ପଡିବ, ଆତ୍ମାର ସ୍ପର୍ଶ ଭିତରେ ଆମକୁ ରହିବାକୁ ପଡିବ। ତେଣୁ ଆତ୍ମାକୁ ଜାଗ୍ରତ କରିବାକୁ ପଡିବ। ଆମେ ଯଦି ତାହା ନ କରିବା, ଇଏ ସବୁ ଜିନିଷ ହଉଛି କଣ ନା ଏମିତି ଚାଲିଥିବ, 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 ଲାଷ୍ଟକୁ ଏମିତି ଏକ ସମୟ ଆସିକରି ପହଞ୍ଚିବ, ଯେମିତି ବେଳେ ବେଳେ ଆପଣଙ୍କୁ ସେଇ କଥା କେବେ ବି ୟା ଭିତରେ କହିଥିବି, ଯେମିତି କହିଲା ନା ଅଧେ ସେପଟରେ ଯାଅ, ଅଧେ ଏପଟରେ ଥାଅ, ବାକି ଯୋଉମାନେ ଅଛ ମୋ ପଛରେ ଆସ। ଇଭିନ୍ ନମ୍ବର, ଏଥିରେ ଅଧେ ସେଥିରେ ଅଧେ ଚାଲି ସାରିଲା ପରେ ଆଉ କେହି ରହିଲେ ନାହିଁ, ଦୁଇ ଦ୍ୱାରା ବିଭାଜ୍ୟ। ଲାଷ୍ଟକୁ ଦେଖିଲା ମୁଁ ଏକୁଟିଆ ହେଇଛି, ମୋ ପାଖରେ କେହି ନାହାନ୍ତି। ତେଣୁ ଏମିତି ଆଉ କିଛି କରାଯାଇ ପାରିବନି। କେବେ ଆମେ ଏକ୍ସପେକ୍ଟ କରିପାରିବାନି କି ଅଡ୍ ନମ୍ବର ଗୋଟିଏ ଜଣେ କିଏ ଥିବ, ସେମିତି ମଧ୍ୟ କହିପାରିବନି, ଯେମିତି ଆସିକରି ପହଞ୍ଚୁଥିବ। ତେଣୁ ଏଗୁଡ଼ାକ ସବୁ ହଉଛି ମନର ପରିକଳ୍ପନା, ମାଥମେଟିକାଲ କାଲକୁଲେସନ। କିନ୍ତୁ ଯେତେବେଳେ ଆତ୍ମାର ଗଣିତ ଯେତେବେଳେ ଆପଣ ପଢିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ ଆଉ ଏ ଜିନିଷ ମୁଣ୍ଡ ଖଟିବାକୁ ପଡ଼ିବନି, କେବଳ ଆତ୍ମା ଉପରେ ରିଲାଇ କରିବାକୁ ପଡ଼ିବ। ହଉ, ଯାହାକୁ ଆମେ ପଢିଲେ ତାକୁ ଆମେ ଦେଖିବାକୁ ପ୍ରୟାସ କରିବା। ତାର ସାମାନ୍ୟ ଗ୍ରେଟ୍ ଲୋନଲି ଆୱାର୍ସ, ଯାହା ବିଷୟରେ ଆମେ ଏତେ ସମୟ ଆଲୋଚନା କଲେଣି, ଗ୍ରେଟ୍ ଲୋନଲି ଆୱାର୍ସ, ଏଇ ଜିନିଷଟାକୁ ଆମେ ବୁଝିବା ଦରକାର। ନିର୍ଜନ ମୁହୂର୍ତ୍ତ ସବୁ କଣ ଆପଣା ଛାଇଁ ଆସେ କି? ହଁ ଆସେ। ଆପଣ କହିବେ ହଁ ଆସେ। ନା କେମିତି କଣ ଆସେ? ପଚାରିବେ କେମିତି କଣ ଆସେ? ସନ୍ଧ୍ୟାବେଳେ ମନେ କରନ୍ତୁ ଆପଣ ସ୍ଥିର କରିଦେଇଛନ୍ତି ଆପଣଙ୍କ ପାଇଁ ଲୋନଲି ଆୱାର ଆସୁଛି। କେମିତି କଣ କହିଲେ? ସବୁଦିନ 7ଟାରୁ 8ଟା, ଅନ୍ତତଃ ଏଠି ଯୋଉମାନେ ବସୁଛନ୍ତି 4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଗୋଟିଏ ସମୟ ସନ୍ଧ୍ୟା 7ଟାରୁ 8ଟା, ପ୍ରାୟ ପାଖାପାଖି 4 ବର୍ଷ ହେଇଗଲାଣି। ସେ ଯୋଉ ଗ୍ରେଟ୍ ଲୋନଲି ଆୱାର, ସେଇ ଯୋଉ ସେଇଟା ତିଆରି କରିଛନ୍ତି ଆପଣ। ତେଣୁ ଘର ଲୋକ, ପିଲା ଛୁଆ, ଘର ଦ୍ୱାରା, ଶାଶୁ ଶ୍ୱଶୁର, ଯେତେ ଆପଣଙ୍କର କି ପୁଅ ଝିଅ ଯେଉଁମାନେ ଅଛନ୍ତି, ବନ୍ଧୁ ବାନ୍ଧବ, ସେ ଜାଣିଛନ୍ତି 7ରୁ 8 ଭିତରେ କେବେ ହେଲେ ଇଏ କାହା ସହିତ କାହା କଥାବାର୍ତ୍ତା କରିବ ନାହିଁ। ତେଣୁ ସେ ଅଟୋମେଟିକାଲି ସେ ଟାଇମଟା ଆପଣଙ୍କ ପାଇଁ ଲୋନଲି ହେଇଯାଇଛି। କିନ୍ତୁ ଏଟା ହଉଛି ଆପଣଙ୍କର ସ୍ପିରିଚୁଆଲ। ବହୁତ ଚେଷ୍ଟା କରି କରିକି ଭଗବାନ ଆପଣଙ୍କୁ, ସେ ମା ଆପଣଙ୍କୁ ସେଇ ସ୍ପେଶାଲିଟି ଆପଣଙ୍କୁ ଦେଇଛନ୍ତି, ଫାସିଲିଟି ଦେଇଛନ୍ତି। କିନ୍ତୁ ଅନ୍ୟମାନେ ହେଇଯାଉଛନ୍ତି କେମିତି ନା ମନେ କରନ୍ତୁ ଗୋଟେ ସ୍ତ୍ରୀ ଲୋକ ସନ୍ଧ୍ୟା 7ଟାରୁ 8ଟା କୁଆଡେ ଯିବ? 6ଟା ବେଳକୁ ମାନେ ଆସିକିରି ପହଞ୍ଚିଲେ, ସମସ୍ତେ ଆସିକିରି ପହଞ୍ଚିଲେ, କିଏ କୁଆଡେ ପଳେଇଲେ, ପିଲାମାନେ ଟ୍ୟୁସନକୁ ପଳେଇଗଲେ, ସ୍ୱାମୀ ତାର ମାର୍କେଟିଂ କରିବାକୁ ପଳେଇଗଲା, କି ମାନେ ଆଉ କଣ ହେଲା, ଶାଶୁ ଶ୍ୱଶୁର ଖାଇକିରି ଶୋଇଗଲେ, ଆପଣଙ୍କର ଆଉ କିଛି କରିବାର ନାହିଁ। ସେଠୁ ବସିଲେ, 8ଟା ବେଳେ ଦୁପଟ ରୁଟି କରିଦେଇକି ଆସିବେ, ସେଠି ମଧ୍ୟ ଲୋନଲି ହେଇଗଲା। କିନ୍ତୁ ଆକୁ ଆଉ କହିପାରିବେ ନା ସ୍ପିରିଚୁଆଲ ଲୋନଲି ବୋଲିକିରି କହିପାରିବେ। ସ୍ପିରିଚୁଆଲ ଲୋନଲିର ପଛରେ ଇଏ ଭଳିଆ ମୁହୂର୍ତ୍ତ କଣ ଆପଣା ଛାଇ ଆସେ? ତାକୁ ତିଆରି କରିବାକୁ ପଡେ। ଯଦି ଆଧ୍ୟାତ୍ମିକତା ଭିତରେ ରହୁଛନ୍ତି, ଆଧ୍ୟାତ୍ମିକ ଜୀବନ ବାସ କରୁଛନ୍ତି, ତାର ଯୋଉ ଗ୍ରେଟ୍ ଲୋନଲି ଆୱାର ସେଟା କଣ କରେ? ସେଟା ଅଟୋମେଟିକାଲି ଆସେ ନା, ଆପଣଙ୍କୁ ତିଆରି କରିବାକୁ ପଡିବ। କିନ୍ତୁ ସବୁବେଳେ ଆପଣଙ୍କୁ ସ୍କୋପ ଦିଆଯାଉଛି, ସ୍କୋପ ଦିଆଯାଉଛି। ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଯେମିତି କହିଲେ what is the difference between Pondicherry and your house? କିଛି ନାହିଁ। କିନ୍ତୁ ଆପଣଙ୍କୁ ଏଠି କ୍ଲାସ ସରି ସାରିଲା ପରେ ଯାଇକି ରୁଟି କରିବାକୁ ପଡିବ, କିନ୍ତୁ ସେ ସବୁ ତିଆରି ହେଇକି ରହିଛି। ସେ 8ଟା ପର୍ଯ୍ୟନ୍ତ କ୍ଲାସ କରିଗଲେ, ଆସିକିରି ପହଞ୍ଚିଲେ, 8ଟାରୁ 8:30 ଡାଇନିଂ ହଲ୍ ତିଆରି ହେଇକି ରହିଛି। ଇଆଡୁ ଯାଇକିରି ପହଞ୍ଚିଲେ, ଖାଇଲେ, ନହେଲେ ତାକୁ ଘରୁ ନେଇଗଲେ, ଯାଇକି ଥୁଆ ହେଲା। ଆପଣ ବୁଲି ବୁଲିକିରି ଆସିକିରି ପହଞ୍ଚିଲେ, ପହଞ୍ଚି ସାରିଲା ପରେ କଣ ହବ ନା ମଟର ଅନ୍ କର, ଇଏ କର, ସେ କର, ପାଣି ଆଣିବା, ପାଣି ଆଣିକିରି ଗାଧେଇବାକୁ ପଡିବ। କିନ୍ତୁ ତାଙ୍କର ମଟର ଅନ୍ ହେଇକି ସବୁ ରେଡି ହେଇକିରି ବସିଛି। ସପ୍ତାହରେ ଥରେ ଦୁଇଥର ଆପଣ ବାଥରୁମ ସଫା କରିବାକୁ ଯାଉଛନ୍ତି, କିନ୍ତୁ ସେଗୁଡ଼ା ସବୁ ପ୍ରାୟ ସବୁ ଅନେକାଂଶରେ ନିଜେ କରିବାକୁ ପଡେ, ନହେଲେ ହେଇକି ରହିଛି। ସପ୍ତାହ ସାରା ଯୋଉ ସାର୍ଟ ପ୍ୟାଣ୍ଟ, ଶାଢୀ, ଲୁଗା, ଡ୍ରେସ ତିଆରି କରୁଛନ୍ତି, ସେଗୁଡାକୁ ଆପଣ ସଫା କରିବେ, ଆଇରନ୍ କରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିବେ, ମେସିନ ୟୁଜ କରିବେ, ସବୁ ଯାକ କରିବେ। କିନ୍ତୁ ତାଙ୍କ ପାଇଁ ସେ ସବୁ ଜିନିଷ ନାହିଁ, ତାଙ୍କ ପାଇଁ ଲଣ୍ଡ୍ରି ରହିଛି। ତେଣୁ କିଛି ଖୋଜିବା ଦରକାର, ସବୁ ଯାକ ତିଆରି ହେଇକି ରହିଛି। ତେଣୁ କେବଳ ଆପଣଙ୍କୁ ଦିଆହେଇଛି କାହିଁକି ନା ଲୋନଲି ଆୱାର୍ସ, ଆପଣଙ୍କ ଜୀବନକୁ ଲୋନଲି କରିବା ପାଇଁ, ସମୟ ବାହାର କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡିବନି। ଖାଇବା ରେଡି ହେଇଛି, ମାନେ ଡ୍ରେସ୍ ହେଇଛି, ସାଲୁନ୍ ପଡିଛି, ଚୁଟି କାଟିକିରି ଆସିକି ପହଞ୍ଚିବେ। ଡ୍ରେସ୍ କପଡ଼ା ଯୋଉ ଆପଣଙ୍କର ଜିନିଷ, ପ୍ରସ୍ପରିଟି ଜିନିଷ ଗୁଡାକ, ସେଗୁଡାକ କିଣିବା ପାଇଁ ମଧ୍ୟ ଆପଣଙ୍କୁ ବାହାରକୁ ଯିବାକୁ ପଡିବନି। ସେଗୁଡା ମାସରେ ଥରେ ଆପଣଙ୍କୁ ସପ୍ଲାଇ କରିଦିଆଗଲା। ସେଗୁଡା କିଛି ଆପଣଙ୍କର ଯୋଉ ଅତ୍ୟାବଶ୍ୟକ ଜିନିଷ ଗୁଡାକ ସବୁ ଯୋଉ ଯୋଉ ଜିନିଷ ଅଛି, ସେଗୁଡାକ ସବୁ ଦିଆଯାଇଛି। କାହିଁକି ନା ଆପଣଙ୍କୁ ସମୟ ଗୁଡାକ କେମିତି କଣ ଫ୍ରି ହେବେ ସେଥିପାଇଁ। ଯେତେବେଳେ କହିବେ ତାଠରୁ ବାହାରି ସାରିଲା ପରେ ବୋଧେ ମତେ କହୁଛନ୍ତି କେବଳ କାମ କରି ସାରିଲା ପରେ ମୁଁ ବୋର ହେଇଯିବି। ସନ୍ଧ୍ୟାବେଳେ ସକାଳେ ଆପଣଙ୍କ ପାଇଁ କ୍ଲାସର ସୁବିଧା ଅଛି, ସେଠି ଯାଇକରି ପହଞ୍ଚିବେ, ସବୁ କ୍ଲାସ ଯାଇକରି କରିବେ। ଏଣ୍ଟରଟେନମେଣ୍ଟର ସୁବିଧା ଅଛି। ଶନିବାରରେ ସିନେମା ଦେଖା ହଉଛି। ଆପଣ ସିନେମା ଦେଖିବା ପାଇଁ ହେଲେ କଣ ନା ଟିଭିଟାକୁ ଖେଳିବ, ଇଏ କରିବ, ସେ କରିବ, ଇଏ ନାହିଁ, ପଇସା ଦେବାକୁ ପଡିବ, ଇଏ କରିବ, କିଛି ନାହିଁ, ସବୁ ଜାଗା ହେଇକି ରହିଛି। ପ୍ଲେ ଗ୍ରାଉଣ୍ଡ ଯାଇକି ପହଞ୍ଚ। ଯଦି ବାଇଚାନ୍ସ ଜଣକୁ ଜ୍ୱର ହଉଛି, ଦେହ ହଉଛି, ସିଏ ହଉଛି, ସେ ଖୋଜିବନି ଯେ ମୋର ପଇସା ଦରକାର ଅଛି। ଆପଣଙ୍କ ପାଇଁ ନର୍ସିଂ ହୋମ୍ ଅଛି, ଡିସ୍ପେନ୍ସାରୀ ଅଛି, ଡକ୍ଟର ମାନେ ବସିଛନ୍ତି। ବେଶୀ କିଛି ହେଲା ମାନେ ଆପଣଙ୍କୁ ଜିପମରକୁ ପଠେଇ ଦିଆଯାଉଛି, ଆଶ୍ରମ ବିହାରକୁ। ସେଥିପାଇଁ ମଧ୍ୟ ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ସବୁ ଯାକ ହେଇକି ଯାଇଛି। କାହିଁକି ନା ଆପଣଙ୍କର ଆୱାର୍ସ ଗୁଡାକୁ ଲୋନଲି କରିବା ପାଇଁ। ଆପଣ ତା ଭିତରେ ସମୟ ଗୁଡାକୁ ନଷ୍ଟ କରିବେନି, ଲୋନଲି ରହିବେ, ଏକୁଟିଆ ରହିବେ। ତେଣୁ ସେଭଳିଆ ପାଇଁ ଆପଣ ଯଦି ଆସ୍ପାୟାର କରିବେ, ଅଟୋମେଟିକାଲି ସେ ସୁବିଧା ଆପଣଙ୍କୁ ଆସିବ। ତେଣୁ ତାପରେ କହୁଛନ୍ତି, ଅଥବା ଯେକୌଣସି ନିର୍ଜନ କହୁଛନ୍ତି ଘଡି କଣ ମହାନ ହେଇପାରେ? ଯୋଉଟା ଜିନିଷ କହିଲି, ବର୍ତ୍ତମାନ ସମୟଟା ଆପଣ ଯାହାରେ ଅଛନ୍ତି, ଅଧଘଣ୍ଟା ପରେ, ଘଣ୍ଟାଏ ପରେ ଯାଇ ସାରିଲା ପରେ, ପୁଣି ରାତି ଅନ୍ଧାରକୁ ଯାଇ ସାରିଲା ପରେ, ସକାଳୁ ଉଠିଲା ପରେ, ସିଏ କଣ ନିର୍ଜନ ହେଇପାରିବ? ସେଗୁଡା କଣ ମହାନ ହେଇପାରିବ କି? ସେଇ ସବୁ ମୁହୂର୍ତ୍ତ ଆସେ ସେମାନଙ୍କ ନିକଟକୁ ଯେଉଁମାନେ କି ହଉଛି କଠିନ ତପସ୍ୟା କରନ୍ତି। ଯେମିତି କହନ୍ତି, ସମୟ ତ ଆସୁଛି, ପିଲା ବୁଲୁଛନ୍ତି, କିନ୍ତୁ ଯୋଉମାନେ ସେଇ କଠିନ ତପସ୍ୟା କରୁଛନ୍ତି ତାଙ୍କ ପାଇଁ ସମୟ ଗୁଡାକ ମୁହୂର୍ତ୍ତ କଣ ଯେ ମହାନ ହେଇଯାଏ ଏବଂ ଆପଣା ଛାଇ ଆସେ। ଯୋଉମାନେ ଅଧା ଅର୍ଡିନାରୀ ଚେତନାରେ ଅଛନ୍ତି, ସେମାନେ କିଛି ନାହିଁ। ସେମାନେ ଖାଇ ପିଇକି ଆସିକିରି ପହଞ୍ଚିଲେ, ଆଜି ବୁଲୁଛନ୍ତି, ପାଞ୍ଚ ଜଣ ସାଙ୍ଗ ଥିଲେ, ସେମାନେ ଗୋଟେ ଖୁସିରେ ଅଛନ୍ତି। କିନ୍ତୁ କାଲି ଦେଖିଲା ବେଳକୁ ସେ ସାଙ୍ଗମାନେ ନାହାନ୍ତି, କୋଉଠି କୁଆଡେ ଚାଲିଗଲେ। ବଡ ବୋର ହେବେ, ବୁଲିବେ, ଟିଭି ଭଲ ଲାଗିବ ନା, ଇଏ କରିବ ନା, କାରଣ ଟିଭି ଦେଖିବାର ମଧ୍ୟ ସମୟ ଗୋଟେ ଅଛି। ତେଣୁ ସେମାନଙ୍କ ମୁଣ୍ଡ ଚକର କାଟୁଥିବ, କଣ କରିବି? ତେଣୁ ସେମାନେ କଣ କରିବେ ନା କଣ କରିବି କଣ ନାହିଁ, ସେତେବେଳେ ଶୈତାନ ଆସିକି ଆପଣଙ୍କୁ ଜଗିବା ଆରମ୍ଭ କରିବ। ତେଣୁ ଶୈତାନ ଆସିକି ଆପଣଙ୍କୁ ଗାଇଡ କରିବା ଆରମ୍ଭ କରିବ। ସେତେବେଳେ ଆପଣ କିଛି ବୁଝିପାରିବେନି କଣ କରିବାକୁ ପଡିବ। ଯୋଉଠି ହବ ଆପଣ ଏଠିକି ଚାଲିଯିବେ, ସେଠିକି ଚାଲିଯିବେ, କଣ ଗୁଡା କରିଦେବେ, ଭୁଲଟା କରିଦେବେ, ପଇସା ଗୁଡାକର ଅବକ୍ଷୟ କରିବେ, ମୁଣ୍ଡଟା ଇଏ କରିବେ, କାହା ସାଙ୍ଗରେ ଅଯଥା ଝଗଡା କରିବେ। ତେଣୁ କଣ ଗୋଟେ କଠିନ ତପସ୍ୟା, ତୀବ୍ର ଅଭୀପ୍ସା। ସେଥିପାଇଁ କଣ ହବ ନା କଠିନ ତପସ୍ୟା, ତୀବ୍ର ଅଭୀପ୍ସା ତଥା ଆତ୍ମୋତ୍ସର୍ଗର ସହିତ ଯଦି ଆତ୍ମୋତ୍ସର୍ଗ ଦେଇ ଦେଇଥିବେ, ଉତ୍ସର୍ଗ କରିଦେଇଥିବେ, ଯଦି ଜୀବନ ଯଦି ବିତଉଥିବେ, ତାହେଲେ ସେମାନଙ୍କର ଅନ୍ତରାତ୍ମାର ଚେତନାରେ ସଦା ସର୍ବଦା ଏକ କଣ ହଉଛି ନିବିଷ୍ଟ ହେଇ ରହିଥାଏ। ଏଇ ତିନିଟା ଜିନିଷ ନିଶ୍ଚିତ କରିବେ। ପ୍ରଥମ ଜିନିଷ ହଉଛି କଣ? କଠିନ ତପସ୍ୟା। ସେକେଣ୍ଡ ଜିନିଷ ହଉଛି ତୀବ୍ର ଅଭୀପ୍ସା। ତୃତୀୟରେ ହଉଛି ଆତ୍ମୋତ୍ସର୍ଗ। ଏଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖେ ଆସିକିରି ପହଞ୍ଚୁଛି, ତାହେଲେ କଣ ହବ ନା ସେତିକି ବେଳେ କଣ ହଉଛନ୍ତି, ଆପଣଙ୍କ ଭିତରେ ଗୋଟେ ନିବିଷ୍ଟତା ଆସିବା ଆଣିଯିବ। ଚେତନାରେ ସଦାବେଳେ ଗୋଟେ ନିବିଷ୍ଟତା ହେଇଯିବ, ସେଇ ଚେତନା ଭିତରେ ରହିବା ଆରମ୍ଭ କରିବେ। ତା ସହ ଆପଣ ବାହାରିବେନି। ଯଦି ବି ବାହାରୁଛନ୍ତି, ଭଗବାନ ତାକୁ ନେଇଯାଉଛନ୍ତି। କିଛି ନା ଏକ୍ସପିରିଏନ୍ସ ଅଛି, ଭଗବାନ ଆଲାଉ କରୁଛନ୍ତି। ଡିସେଣ୍ଡ ଇଣ୍ଟୁ the night Savitri ପଢୁଥିବେ, ଏସବୁ ଜିନିଷ ଏତେ ବାଟ ଯାଇଥିବେ କି ନାହିଁ ମୁଁ କହିପାରିବି ନା, କିନ୍ତୁ ଟିକେ ଟିକେ ଅଭ୍ୟସ୍ତ ଥିବେ। ହଠାତ୍ ତଳକୁ ଖସି ଆସୁଛନ୍ତି, ହଠାତ୍ ଇନକନସିଏଣ୍ଟ ଭିତରେ ଯାଉଛନ୍ତି, ସବକନସିଏଣ୍ଟରେ ଆସୁଛନ୍ତି, ସେଠୁ ପୁଣି ମାଙ୍କ ନାମ ଧରିକିରି ଜାପ କରିକିରି ପଳେଇ ଯାଉଛନ୍ତି। ବିଭିନ୍ନ ସ୍ତର ଆସୁଛି। ଯେତେବେଳେ ବେଳେ ତାର ଆବଶ୍ୟକତା ମଧ୍ୟ ଥାଏ, ବେଳେ ବେଳେ ଆସେ। ଆପଣ କହିପାରିବେନି ଯେ ଶଙ୍କରାଚାର୍ଯ୍ୟ କାହିଁକି ସେ ଯୋଉ ରାଜାଙ୍କ ଭିତରେ ବସିକି ସଂସାରର ଏକ୍ସପିରିଏନ୍ସ ନେବା ପାଇଁ ଗଲେ, କିମ୍ବା ଆପଣ କହିପାରିବେନି ଯେ ଏଡ଼େ ବଡ଼ ସାଧକ ହେଇକିରି କାହିଁକି ସେ ଯେଭଳି ମେନକାକୁ ଯାଇକିରି କଣ ହଉଛି ସହିତ ସଂସାର ମାନେ ଯୋଉ ଇଏ କଲେ, ସେଗୁଡ଼ା କହିପାରିବେନି। ସେଟା କାହାର କଣ କୋଉ ଅନୁସାରେ କୋଉଠି କେତେବେଳେ ବଡ ବଡ ମାନେ ଇଏ ଭିତରେ ସତ୍ତା ମାନଙ୍କ ଭିତରେ କେତେବେଳେ ଭୁଲ ହେଇଥାଏ, ଟାଣି ହେଇ ଆସନ୍ତି, କିମ୍ବା କୌଣସି ସେମାନଙ୍କର ସତ୍ତାର ଆବଶ୍ୟକତା ଥାଏ ବା କୋଉଟା କିଛି ଏକ୍ସପିରିଏନ୍ସ ନେବା ପାଇଁ ଥାଏ। ତେଣୁ କାହାକୁ ସେମାନଙ୍କର ହେଲା ବୋଲି ମୋର ହବ, ମୁଁ ତାକୁ କିଛି କହିପାରିବି। ବିଶ୍ୱାମିତ୍ର କଥା କହୁଛି କି ସେମିତି କିଛି କହିପାରିବେନି। କିନ୍ତୁ ଯୋଉମାନେ କନସିଷ୍ଟେନ୍ସି ଆସିଗଲାଣି, ସେମାନେ ଆକୁ ଏସବୁ ଜିନିଷ ନେଇ କିଛି ବ୍ୟସ୍ତ ହୁଅନ୍ତୁନି। ଯାହା ହଉଛି ହଉ, ଯାହା ଚାଲିଛି ଚାଲୁ, ସେଗୁଡ଼ା କିଛି ବେଶୀ ବ୍ୟସ୍ତ ହୁଅନ୍ତି ନାହିଁ। କେବଳ ବ୍ୟକ୍ତିଗତ ପ୍ରୟାସ ଯଥେଷ୍ଟ ନୁହଁ। ସେଇ ଯୋଉ ଜିନିଷ କହୁଛନ୍ତି, ଯୋଉ ପର୍ସନାଲ ଆଟେମ୍ପଟା କଥା କହୁଛନ୍ତି, ତା ଦେହରେ ଆପଣ ଆମେ ଯାଇପାରିବାନି। କିଛି ବାଟ ଯିବା, ଯେତିକି ଆମେ ଜାଣିଛୁ ସେତିକି। ଯୋଉଠି ଏଫିସିଏନ୍ସି ତେଲ ସରିଲା, ସେଠି ଆମର ରହୁଛନ୍ତି। ବ୍ୟକ୍ତିଗତ ପ୍ରଚେଷ୍ଟା ଆଉ ଯଥେଷ୍ଟ ନୁହେଁ। ସେଥିପାଇଁ କଣ କରିବ ନା ଦିବ୍ୟ ଶକ୍ତି ସେହି ଆଧାରକୁ ବାଛିବା ଦ୍ୱାରା ହିଁ ହୁଏତ ଏହା ଉପଲବ୍ଧି ହେଇପାରେ। ତେଣୁ ଆମ ଶକ୍ତିରେ ଆମେ କିଛି କରିପାରିବା ନା। ତାପରେ ପର୍ଟିକୁଲାରଲି ଯଦି ଇଣ୍ଟିଗ୍ରାଲ ଯୋଗ କଥା ଯୋଉ କୁହାଯାଉଛି, ସେ ଇଣ୍ଟିଗ୍ରାଲ ଯୋଗରେ କେବେ ନିଜ ପ୍ରଚେଷ୍ଟାରେ ଯେ କିଛି ହେଇପାରିବନି। କାରଣ ଶ୍ରୀଅରବିନ୍ଦ ତାକୁ କାଟାଗୋରିକାଲି ଲେଖୁଛନ୍ତି, infinitely greater than the man's force. Infinity ମାନେ ବୁଝୁଛନ୍ତି 1, 2, 5, ହଜାର, ଲକ୍ଷ, କୋଟି, ବିଲିୟନ, ଟ୍ରିଲିୟନ ନୁହେଁ, infinitely greater than man's force. ତେଣୁ ସେ ଚେତନା ଭିତରକୁ ଆମକୁ ଯିବାକୁ ପଡିବ, ଉପଲବ୍ଧି ହୋଇଥାଏ। ସେହି ଯୋଉ ନିକାଞ୍ଚନ ମୁହୂର୍ତ୍ତ ଗୁଡିକ ଆମ ଅନ୍ତରାତ୍ମାର ଅବିନାଶୀ ଆଲୋକର କଣ ହଉଛନ୍ତି ନୀରବ ନିଶ୍ଚଳ ରାଜ୍ୟରେ ପ୍ରବେଶ କରନ୍ତି।
ସେଇମାନେ ଆସିକରି ପହଞ୍ଚିବେ, ସେଇମାନେ ଆପଣଙ୍କର କେୟାର ନେବେ। ଆମେ ଯୋଉ ପଢି ପଢି ଆସୁଛୁ, ବିଭିନ୍ନ ଶକ୍ତି ଆସୁଛନ୍ତି, ସେମାନେ ଗାଇଡ ନେଉଛନ୍ତି, ପ୍ରଭୁ ଠିଆ ହେଇକି ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳ ସବୁ ଲକ୍ଷ୍ୟ କରୁଛନ୍ତି। ମାନେ ସେଠି ଆଉ ଗାଇଡ ଯିଏ ଯୋଉ ହ୍ୟୁମାନ ଗାଇଡ ଆପଣଙ୍କୁ ବୁଲେଇ ଦେଇକରି ଗୋଟେ ଦିନ ବୁଲେଇକରି କିଛି ପଇସା ନେବେ, ସେଠି ତା ନୁହେଁ। ଏଠି ଯୋଉ ଗାଇଡ ମାନେ ସବୁ ବସିଛନ୍ତି, କିଏ ସେମାନେ ଆତ୍ମାର ଗାଇଡାନ୍ସ ରହିବ। ତେଣୁ ସେଠି ଆଉ ଭୁଲ ନାହିଁ। ଗାଇଡ ଜାଣିଛି ଏଠି ଏଇଆ, ସେଠି ସେଇଆ, ସେଠି ସେଇଆ, ସିଏ ଆପଣଙ୍କୁ ଦେଖେଇ ଦଉଛି। ଯୋଉଟା ଦେଖାଯାଉଛି ତାରି ଭିତରେ ବୁଲିକି ସେ ଆପଣଙ୍କୁ ଦେଖାଉଛି ଜୀବନ ସାରା। କିନ୍ତୁ ଆତ୍ମା ଯେତେବେଳେ ଦେଖିବା ଆରମ୍ଭ କରିବ, ବିଭିନ୍ନ ରିଜିଅନ ଯୋଉଟା କି ଏପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁନି, ବିଭିନ୍ନ ଶବ୍ଦ ଯୋଉଟା କି ଶୁଭୁ ନାହିଁ, ବିଭିନ୍ନ ଦୃଶ୍ୟ ଯୋଉଟା କି ଆମେ ଦେଖିପାରୁନୁ, ତାକୁ ସେ ନେଇ ଆରମ୍ଭ କରିବ। ତେଣୁ ସେଥିପାଇଁ ତ ସେଇ ରାଜ୍ୟ ବେଳକୁ ସେଇ ଯୋଉ ନିକାଞ୍ଚନ, ତାକୁ ପଶିବା ପାଇଁ ହେଲେ ସବୁବେଳେ ଲୋନଲିନେସ୍ ଦରକାର, ସବୁବେଳେ ସେଇ ନିସ୍ତବ୍ଧତା, ନିକାଞ୍ଚନତା, ଏଇ ଜିନିଷ ଆସିବା ଦରକାର। ଆଉ ତାକୁ ଯଦି ଆମେ ପ୍ରସ୍ତୁତ ନ କରିବା, ସେଥିପାଇଁ ଯଦି ପ୍ରସ୍ତୁତ ନ କରିବା, ଯିବ କେମିତି? ତାପରେ କହୁଛନ୍ତି ଇଗଲ ପକ୍ଷୀର କଣ ହଉଛନ୍ତି ଉଚ୍ଚ ଉଡ଼ାଣ ସଦୃଶ। ସେମାନେ କଣ କରୁଛନ୍ତି? ଅତି ଉଚ୍ଚ, ଅତି ଉଚ୍ଚ ଯାହାକୁ କହୁଛନ୍ତି, ସେଇ କଣ ହଉଛନ୍ତି ଇଗଲ ପକ୍ଷୀ କୋଉଠି ଉଡେ? କୋଉଠି ଉଡେ? ଏକଦମ ଉପର ଆକାଶରେ ଉଡେ। ତାର ଏକଦମ ସିଏ ସବୁ ସିଏ ହଉଛି ୟୁନିକ୍। ତାର ଯୋଉ କ୍ୱଚିତ ସାଧ୍ୟ ଶିଖର ଉପରକୁ ଉଠି ଯାଇ, ଏକ କ୍ୱଚିତ ସାଧ୍ୟ, କେହି ସାଧନା କରିନାହାନ୍ତି, ହାର୍ଡଲି ଏନିୱନ୍। ସେଇଭଳିଆ କଣ କରୁଛି, ଏକ ସର୍ବଦୃଷ୍ଟି ଦୃଷ୍ଟି, ସର୍ବଦର୍ଶୀ ଦୃଷ୍ଟି, ଯୋଉ ଦୃଷ୍ଟିଟା ସବୁ ଜାଗା ଦେଖିପାରନ୍ତି, ସେଇକୁ ଲାଭ କରିବେ। କେମିତି କଣ ହବ, କେମିତି କଣ ଉପରକୁ ଯିବେ? ସର୍ବଦୃଷ୍ଟି ତା ଭିତରକୁ ଯିବେ। ଇଗଲ ପକ୍ଷୀ, ଇଗଲ ପକ୍ଷୀ କାହିଁକି ରେଟ୍ କହୁଛନ୍ତି? ଏକଦମ ଉପରେ ଯାଇକି ଉଠେ। କିନ୍ତୁ ଏଇ ଯୋଉ କାଉ କୋଇଲି ଉଡୁଛନ୍ତି, ଏଇଠି ଉଡୁଛନ୍ତି, ଗଛରେ ବସିକି କେଁ କେଁ ହଉଛନ୍ତି। କିନ୍ତୁ ଇଗଲ ଜନ୍ମ ଅଲଗା, ଚାଲି ଅଲଗା, କ୍ୱଚିତ ସାଧ୍ୟ। ଇଗଲ ଯେମିତି କ୍ୱଚିତ ସାଧନା କରି ସାଧ୍ୟ ସାଧନା ଲାଭ କରି ମାନେ ସିଦ୍ଧି ଲାଭ କରିଛି, ଠିକ ସେଇଭଳି ସେହି ସ୍ଥିତିଶୀଳ ନିସ୍ତବ୍ଧ, ସ୍ଥିତିଶୀଳ ନିସ୍ତବ୍ଧ ତପଲୋକ ଯେ ସମଗ୍ର ଗତିଶୀଳ ଜଗତକୁ ଧାରଣ କରି ରହିଛି, ତାହା ଦେଖିବାକୁ ମିଳେ। କେମିତି କଣ ଦେଖିବେ? କୋଉଥିରେ ଏଟା ତିଆରି ହେଇଛି? ଆପଣ କହିବେ ବରାଟା କୋଉଥିରୁ ତିଆରି ହେଇଛି? ନା ବିରିରୁ ତିଆରି ହେଇଛି, କିମ୍ବା କଣ ଚାଉଳ ତିଆରି ହେଇଛି, ନହେଲେ ସୁଜିରୁ ତିଆରି ହେଇଛି। ସେଠି ଦେଖିଛନ୍ତି, କହିଦଉଛନ୍ତି। କିନ୍ତୁ ଅନେକ ଜିନିଷ ଅଛି ତାର କନଷ୍ଟ୍ରକ୍ସନ, ତାର ଯୋଉ କନଷ୍ଟ୍ରେଣ୍ଟ, ତାର ଯୋଉ ମାନେ ର ମେଟେରିଆଲ ଆପଣ ଜାଣିନାହାନ୍ତି। କିନ୍ତୁ ସେଠିକି ଚାଲିଗଲା ପରେ ଏସବୁ ଜିନିଷ ଦୃଷ୍ଟି ଲବ୍ଧ ହବ। କାରଣ କି ନା ଏଠି ଆମେ ଇନ୍ଦ୍ରିୟ ଭିତରେ ଆମେ ସବୁ ଦେଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, ବୁଝିବାକୁ ଚାହୁଁଛୁ। କିନ୍ତୁ ସେଠିକି ଯେତେବେଳେ ଚାଲିଯିବା, ଇଏ ଇନ୍ଦ୍ରିୟ ଲବ୍ଧ ଜ୍ଞାନ ନୁହେଁ, ସେଠି ଆତ୍ମାରେ ଦେଖିବା ଆରମ୍ଭ କରିବ, ଆତ୍ମାର ଦୃଷ୍ଟି ଆପଣ ଦେଖିବା ଆରମ୍ଭ କରିବେ। ସେଇ ପ୍ରଗାଢ଼ ଅନୁଭୂତି ମଧ୍ୟରେ ଆନନ୍ଦର ଜ୍ୟୋତ୍ସ୍ନା ଉଜ୍ଜଳ କ୍ଷିପ୍ର ପ୍ରବାହମାନ ମହାସାଗର ସବୁ ଦେଖିବାକୁ ମିଳେ। ମୁଁ ତ କିଛି ବୁଝିପାରୁନୁ। ବେଳେ ବେଳେ ଯଦି କିଛି ଦୃଷ୍ଟି ଆସୁଛି, ଆମେ ତ ଘାଇଲା ହେଇଯାଉଛୁ, ଏଗୁଡ଼ା କଣ ଆସି ପହଞ୍ଚିଲେ, ଆମେ ତ ଜାଣିନୁ। ବେଳେ ବେଳେ ଡରି ଯାଉଛୁ। କିନ୍ତୁ ଆପଣମାନେ ତାକୁ ଭରସା କରି ଅଟକେଇ ଦେଇଛନ୍ତି, ରହିଯାଇଛନ୍ତି। ଯେମିତି ସେ କହିଲେ ନା, ଗୋଟେ ଗୋଟେ ଜାଗା ସମୟରେ ଆସିକି ପହଞ୍ଚୁନି। ତାହେଲେ ଆମେ କଣ ଯୋଗ କରିବାକୁ ଆସିଛୁ ନା କଣ କରିବାକୁ ଆସିଛୁ ନା ଯୋଗାଡ଼ କରିବାକୁ ଆସିଛୁ? ଗୋଟେ ଚମତ୍କାର ଭାବରେ କହୁଛୁ। ମୁଁ କହିଲି ଆପଣ 50 ବର୍ଷ ହେଲାଣି ଏଠି ରହି, 50 ବର୍ଷ ହେଲାଣି ରହିଲା ପରେ ଏଇ କଥା କେମିତି କହୁଛନ୍ତି? କହିଲେ ଆଜ୍ଞା ଆମେ କରୁଛୁ କଣ ଏଠି? ସକାଳୁ ସକାଳୁ ଉଠିକିରି ଆସିକି କାମ କରିଦେଲୁ, ସେଟା ଗୋଟେ ମେକାନିକାଲ ହେଇଗଲାଣି। ସାଇକେଲ ଦିଆଯାଇଛି, ଆସିକିରି ପହଞ୍ଚିଲୁ, ଆମ କାମ କରିଦେଲୁ। 2 ଘଣ୍ଟା କାମ କରିଦେଇ ସାରିଲା ପରେ ଆମ କାମ ସରିଗଲା। 6ଟା 6:30 ଭିତରେ ଆମ କାମ ଶେଷ। 4ଟା କାମ କଲୁ, 6ଟା କାମ ସରିଲା, ସରିଲା। ତାପରେ କିଛି ନାହିଁ, 11ଟା ପର୍ଯ୍ୟନ୍ତ ଶୋଇବୁ, ନହେଲେ ନାହିଁ, କଣ କରିବୁ, କୋଉଠି ଇଏ କରିବୁ, କୋଉଠି ସିଏ ଜିନିଷ, ଏଠି କଣ ମିଳୁଛି, ସେଠି କୋଉଠି ଅଣ୍ଡା ମିଳୁଛି, ସେଠି କୋଉଠି ବ୍ରେଡ ମିଳୁଛି, ସେଠି କୋଉଠି କଣ ମିଳୁଛି, ସେଠି କୋଉଠି ପ୍ରସ୍ପରିଟି ମିଳୁଛି। ୟା ଭିତରେ ଆମେ ଯେତେବେଳେ ବ୍ୟସ୍ତ, ଆମେ କଣ ସେଥିରେ ବ୍ୟସ୍ତ ରହୁଛୁ? ତଥାପି ମଧ୍ୟ ଗୋଟାଏ ଜିନିଷ ସତ୍ୟ, କାରଣ ତାଙ୍କର ମାଙ୍କ ଚେତନାରେ ସେ ସବୁବେଳେ ରହୁଛନ୍ତି। ସବୁ ଯାକ କରିସାରିଲା ପରେ ମଧ୍ୟ ଯେତେବେଳେ ଏକୁଟିଆ ବୁଲୁଛନ୍ତି, ସେତେବେଳେ ମା ମା ହେଇକିରି ଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଏକୁଟିଆ ହେଇଯାଉଛୁ, ସେତେବେଳେ କଣ ହଉଛି ନା ନୀରବ ହେଇ ନିଜକୁ ନୀରବ କରିପାରୁନୁ, ପରିବେଶକୁ ବି ନୀରବ କରିପାରୁନୁ, ଅଶାନ୍ତ ରହିପାରୁନୁ, ବିଚଳିତ ହବା ଆରମ୍ଭ କରୁଛୁ। ତେଣୁ ସେଠି କଣ ହଉଛି, ଆନନ୍ଦର ଜ୍ୟୋତ୍ସ୍ନା ଉଜ୍ଜଳ କ୍ଷିପ୍ର ପ୍ରବହମାନ ମହାସାଗର ମଧ୍ୟ ଦେଖିବାକୁ ମିଳୁଛି। ନୂତନ ଚେତନାର ଅଧିକାରୀ ଆମ୍ଭମାନଙ୍କର ଅନ୍ତରାତ୍ମା ସବୁ ଚିତ୍ ଏବଂ ତପସ୍ୟାର ଅନୁଭୂତି ସହ ସମ୍ପ୍ରସାରିତ ଆନନ୍ଦର ଅନୁଭୂତି ଲାଭ କରନ୍ତି। ଆମେ ବି କିଛି ଅନୁଭୂତି କରୁଛୁ। ସେଠି ସବୁ ଶବ୍ଦ ଗୁଡାକ ୟୁଜ ହଉଛି କଣ? କ୍ଷିପ୍ର, ଆଉ କଣ ହଉଛି ନା ଚିତ୍ ଏବଂ ତପସ୍ୟାର ଅନୁଭୂତି। ଏଇ ଯୋଉ ଅନୁଭୂତି ନଉଛନ୍ତି, ଚିତ୍ ଆଉ ତପସ୍ୟାର ଅନୁଭୂତି ସହ ସମ୍ପ୍ରସାରିତ ଆନନ୍ଦର ଅନୁଭୂତି। ଆମେ ଯୋଉ ଆନନ୍ଦ ଦେଖୁଛୁ ଟିକେ କଣ, ତାକୁ ଦେଖିଦେଲୁ, ଖୁସି ହେଲା, ଚାଲିଗଲୁ, ଆନନ୍ଦ ଅନେକ ଗଲୁ, କିଛି ଅସୁବିଧା ନାହିଁ। ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଆପଣମାନେ ବୁଝିପାରିବେ। ଆଜି ମନେ କରନ୍ତୁ IPL ର ଫାଇନାଲ ମ୍ୟାଚ୍ ଅଛି, ମନେ କରନ୍ତୁ ବର୍ତ୍ତମାନ ଏଇ ଆରମ୍ଭ ହେଇଗଲାଣି। ଲୋକ ଆଜି ଫାଇନାଲ ମ୍ୟାଚ୍, ଅନ୍ୟ ଗୁଡାକୁ ଏଣ୍ଟରଟେନମେଣ୍ଟ ବୋଲି ଭାବୁଥିଲେ, କିନ୍ତୁ ଆଜି ଗୋଟେ ମ୍ୟାଚ୍ ତାକୁ ସିରିୟସଲି ନେବେ, କାରଣ ଶେଷ ମ୍ୟାଚ୍, ଆଉ କାଲିଠାରୁ କିଛି ନାହିଁ। ଏଠି ଯେମିତି ଦିନକୁ ଗୋଟେ ଦିଟା ମ୍ୟାଚ୍ ଦେଖିବାକୁ ପାଉଥିଲେ, 2 ମାସ ହେଲାଣି ଚାଲିଥିଲା, ଆଉ ତାପରେ ଆଉ ଏଭଳିଆ ଦୃଶ୍ୟ ଆଉ ଦେଖିବାକୁ ମିଳିବନି। That is the final one. ତାକୁ ଦେଖିବେ, ଇଏ ବଲ୍ ପଡୁଛି, ସିଏ ହଉଛି, ଓ ଆ ହଉଥିବେ, ଏଇ କିଏ ମାରିଲା, ଛକା ମାରିଲେଣି, ଡେଉଁଥିବେ, କୋଉଠି ଗୋଟେ ବୋଲ୍ଡ ହେଇଗଲାଣି, ବଦଳିଗଲା, ଏସବୁ ହଉଥିବେ। କିନ୍ତୁ ତାରି ଭିତରେ କିଛି ଲୋକ ଥିବେ, ସେଟା ଆଉ ଗୋଟେ କାଟାଗୋରୀର ଲୋକ ଥିବେ, ସାର୍ କିଛି ନାହିଁ, ଅନେଇ ଦେଲେ, ସ୍କୋର ଟିକେ ଦେଖିଦେଲେ, ଗଲା, ସରିଲା, ଯାହା ହବ। ଥାର୍ଡ କାଟେଗୋରୀର କାହିଁକି ସମୟ ନଷ୍ଟ କରିବା, ଏଟା ତ ଫାଇନାଲ ରେଜଲ୍ଟ କାଲି ଆସିବ, ପେପର ଟିକେ ଦେଖିଦେବି, ସରିଗଲା। ଆଉ ଗୋଟେ ଲୋକ କହିବେ, ଏ ଖେଳରୁ କଣ ମିଳୁଛି? ଯୋଉ ଖେଳ ଆମେ ଦେଖିବାକୁ ଯାଉଛୁ, ସେ ଭଗବାନଙ୍କ ଖେଳ ଦେଖିବାକୁ। ସମସ୍ତେ ସେଇଆ, କିନ୍ତୁ ଚେତନାଟା କାହା ଭିତରୁ କେମିତି ଯାଇଛି ଜିନିଷ ଏଇଟା। କୋଉ ଚେତନା? କିଏ ନିଜ ଖେଳ ଦେଖୁଛି, କିଏ କ୍ରିକେଟ ମ୍ୟାଚ ଦେଖୁଛି, କିଏ ଭଗବାନଙ୍କ ଖେଳ ପାଇଁ ପାଗଳ ହଉଛି। ତେଣୁ ଏଇ ହଉଛି କଣଟା ଚେତନାର ଜିନିଷ। ଚେତନା ତ ଯେତେବେଳେ ସମ୍ପ୍ରସାରିତ ହବ, ସମ୍ପ୍ରସାରିତ ଆନନ୍ଦର ଅନୁଭୂତି ଲାଭ କରିବ। ଇଏ କ୍ରିକେଟ ଖେଳ କାଲିକି ନଥିବ। ଇଏ ଯୋଉ ଏବେ ମାରିଦେଲା, ଗୋଟେ ଓଭରରେ ଛଅଟା ଛକା ମାରିଦେଲା, ଗୋଟେ ଓଭରରେ ଛଅଟା ୱିକେଟ ନେଇଗଲା, ଆପଣ ଖୁସି ହେଲା, ଦି ଲାଗିଲେ, ମିନିଟ ଲାଗିଲେ, ତାପରେ ସେ ଆଉ ରହିବନି। କିନ୍ତୁ ଯୋଉଟା ଦୀର୍ଘସ୍ଥାୟୀ ହବ, ଚିରସ୍ଥାୟୀ ହବ, ତାରି ପାଇଁ ଆମେ ବ୍ୟସ୍ତ ହବା। ତାପରେ କହୁଛନ୍ତି, ସ୍ୱୟଂ ସଚେତନ ସତ୍ତାଙ୍କ ଅସ୍ତିତ୍ୱ କିପରି ଅସୀମ ପ୍ରଶାନ୍ତ ବିଶ୍ୱଗତ ଅସ୍ତିତ୍ୱରେ ସମ୍ପ୍ରସାରିତ ହେଇଯାଉଛି। କାହିଁକି ମୋର ଅସ୍ତିତ୍ୱ, ମୋର ଚେତନା କାହିଁକି ବିଶ୍ୱମୟ ହେଇପାରୁନି, କସ୍ମିକ କନସିୟସନେସରେ ପ୍ରାପ୍ତ ହେଇପାରୁନି? ତେଣୁ ମୁଁ ତାକୁ ଜାଣିନି, ଯିବାକୁ ପ୍ରଚେଷ୍ଟା କରୁନି, ଯିବାକୁ ହିଁ ପ୍ରଚେଷ୍ଟା କରୁନି। କଣ କହୁଛନ୍ତି? ସ୍ୱୟଂ ସଚେତନ, ନିଜେ ସଚେତନ ହେଇଛନ୍ତି, ସତ୍ତାଙ୍କର ଅସ୍ତିତ୍ୱ, ଯିଏ ନିଜ ନିଜ ବିଷୟରେ ସଚେତନ ହେଇଛନ୍ତି, ତାଙ୍କର ଯୋଉ ଅସ୍ତିତ୍ୱ କେମିତି ଅଶାନ୍ତ ଅସୀମ ପ୍ରଶାନ୍ତ ବିଶ୍ୱଗତ ଅସ୍ତିତ୍ୱରେ ସମ୍ପ୍ରସାରିତ ହୋଇଯାଇଛି, ଆଉ ନିଜର ହେଇକି ରହୁନି। ମୋର ବୋଲି କିଛି ରଖିନି ହେଉ ଇଚ୍ଛା। ଏଇଟା କୋଉଠି ହଉଛି? ନଈଟା ଯେମିତି ସମୁଦ୍ରରେ ମିଶିକିରି ବିଶାଳ ହେଇଯାଉଛି, ବ୍ୟାପ୍ତ ହେଇଯାଉଛି, ସତ୍ତା ହରେଇ ଦଉଛି, ଠିକ ସେଇଭଳିଆ ମୋ ସତ୍ତାରେ ଯାଇକି ତାଙ୍କ ଭିତରେ ମିଶିଯିବ। ମିଶିଗଲା ପରେ କଣ ହବ? ସମ୍ପ୍ରସାରିତ ହେଇଯିବ। ତାହା ମଧ୍ୟ ସେ ଦେଖିବାକୁ ପାଆନ୍ତି। ମୁଁ ତ ସତ୍ତା ହରେଇବାକୁ ଚାହୁଁନି। ଯିଏ କେବେ ହରେଇନି, ଯିଏ କେବେ ଜୀବନରେ କିଛି ହରେଇ ନାହିଁ, ତାଠାରୁ କେହି ନାହିଁ ଦୈନ୍ୟ ଦିନ ଦୈନ୍ୟ ଆଉ କି ଦୁନିଆରେ କେହି ନାହିଁ। ତାଠାରୁ ବଡ ଦୈନ୍ୟ ଦିନ କେହି ନାହିଁ। କାରଣ ଜୀବନ କିଛି ହରେଇ ନାହିଁ, ନ ହରିଲେ ପାଇବି କେମିତି? ଯଦି ଗୋଟେ ଚାରିଣୀ ହଜିଗଲା, ଆପଣଙ୍କ ମୁଣ୍ଡ ଖରାପ ହେଇଯାଉଛି। ଗୋଟେ ଦୁଅଣୀ ହଜିଗଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଉଛି। କିନ୍ତୁ ଯୋଉମାନେ ଜୀବନର ସବୁ କିଛି ହରେଇ ଦଉଛନ୍ତି, ସେମାନେ ମଧ୍ୟ ଖୁସିରେ ଅଛନ୍ତି। କାହିଁକି ନା ଭଗବାନ ଆକୁ ମୁଁ କିଛି ନେଇକରି ଆସିନଥିଲି, ଭଗବାନ ମୋତେ ଦେଇଥିଲେ। ଆଉ ଯଦି ତାକୁ ଖାଲି କରିଦେଲେ, ତାର ପଛରେ ଉଦ୍ଦେଶ୍ୟଟା ହଉଛି ଏଇଆ, ସେ ଆଉ କିଛି ମତେ ପ୍ରସ୍ତୁତ କରୁଛନ୍ତି, ଆଉ କିଛି ମତେ ବଡ ଦବା ପାଇଁ। ଯେତେବେଳେ ଭଗବାନଙ୍କର ବଡ ଦବା ପାଇଁ ଯଦି ଆଗ୍ରହ ଅଛି, ସେଥିପାଇଁ ଯଦି ମତେ କଣ କହୁଛି, ଛୋଟ ଛୋଟ ଜିନିଷ ଛଡେଇ ନେଇଯାଉଛନ୍ତି, ମୋ ହାତଟାକୁ ଆହୁରି ପ୍ରଶସ୍ତ କରୁଛନ୍ତି ଏବଂ ମୋ ହାତଟାକୁ କଣ କରୁଛନ୍ତି, ଆହୁରି ଶକ୍ତ କରୁଛନ୍ତି, ତାହେଲେ ମୁଁ ଦୁଃଖ କାହିଁ କରିବି? ଏଇ ଜିନିଷ କିଛି ମ୍ୟାଟର ତାର ଆବଶ୍ୟକତା ଥିଲା, ସେଇ ମ୍ୟାଟର ଭିତରେ ରହିଗଲି। ତାପରେ ମତେ ଯୋଉଟା ଥିବ ସେଟାକୁ ତାକୁ ନେଇକରି ଯିବି, ମତେ ସେଥିପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଟା ହଜିଗଲା ବୋଲି ମୁଣ୍ଡ ପାଖରେ ସୁଇସାଇଡ୍ କରିଦେବି, କେମିତି କଣ ହବ? ସେମାନେ ସେଇ ଚିନ୍ମୟ ଆକାଶର ବିପୁଳତା ଭିତରେ ବିଚରଣ କରନ୍ତି। ସେତେବେଳେ ଆଉ ଛୋଟିଆ ଜିନିଷ ଆପଣଙ୍କୁ ବିଶ୍ୱାସ କରିବନି, ଭଲ ଲାଗିବନି। ଆପଣ ବି ଜାଣିବେ ଆଉ ଉଡୁଥିବେ ମାନେ କଣ ଇଏ ଥିବେ, ଚେତନାର ଭିନ୍ନ ବିସ୍ତୃତି ଆସିଯାଇଥିବ, ଚେତନାର ବିଶାଳତା ଆସିଯାଇଥିବ, ତାହାରି ଭିତରେ ଆପଣ ବୁଲିବା ଆରମ୍ଭ କରୁଥିବେ। ଅନ୍ୟମାନେ ସେତେ ଜାଣୁନଥିବେ, କୋଉଠି କଣ କରୁଛି କିଛି ବୁଝିପାରୁନଥିବେ, କଣ ଚାଲିଛି, କଣ କରୁଛନ୍ତି ଆପଣ ତା ଭିତରେ ନାହିଁ। ସେ ଗୋଟେ ଦେଖୁଥିବେ କଣ ନା ବୋଧେ your time, your passing, your ମାନେ ଟାଇମ ପାସିଂ, ଯାକୁ ଏମିତିକା ଶବ୍ଦ କହୁଛନ୍ତି, ସମୟ ଗୁଡାକୁ ନଷ୍ଟ କରୁଛନ୍ତି। କିନ୍ତୁ ସେମାନେ ବୁଝନ୍ତି ନାହିଁ ଯେ ଆପଣ ଯୋଉଥିପାଇଁ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ତା ମୁଣ୍ଡରେ ନାହିଁ। ଯଦି ମୁଣ୍ଡରେ ଥାନ୍ତା, ସିଏ ହୁଏତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ନ ହେଇଥିଲେ ବି ବିରୋଧ କରୁନଥାନ୍ତେ, କ୍ରିଟିସାଇଜ କରୁନଥାନ୍ତେ। ଜମା କାହାର ସମାଲୋଚନା କରିବା ଦରକାର ନାହିଁ, କିଏ କଣ କହୁଛି ତମ ମୁଣ୍ଡରେ ଦରକାର ନାହିଁ। ସମୟ ଚାଲ ଚାଲ, ଆଉ ଟଣା ହେଇକରି ରହିବା ପାଇଁ ଚେଷ୍ଟା କରନ୍ତୁ ନା, ଟାଣିକରି ନେବା ପାଇଁ ଚେଷ୍ଟା କରନ୍ତୁ। ଥରେ କ୍ରିଟିସାଇଜ କରିବେ, ଦିଥର କ୍ରିଟିସାଇଜ କରିବେ, ଆଡୁ ସାଡୁ କହିବେ, ଆପଣଙ୍କ ଭିତରେ କହିବେ। ଯେତେବେଳେ ଦେଖିବେ ଆପଣ ସେ ଚେତନାରୁ ଉର୍ଦ୍ଧ୍ୱ ଚାଲିଯିବେ, ତାର ଆଉ କହିବା ଆବଶ୍ୟକତା ନାହିଁ। ଯାହା ଆମେ ଗ୍ରେଟ୍ ଲୋନଲି ଆୱାର୍ସ ବୋଲିକି ଯାହା କହୁଛନ୍ତି, ତାର ଚାରି ପାଞ୍ଚ ଲାଇନ ଆମେ ଦେଖିବା। It is possible for the being of man, ମଣିଷର ଯୋଉ ସତ୍ତା ପାଇଁ ଏମିତି କିଛି ସମ୍ଭବ ଅଛି, when its attention is not held captive in the external interest. ଯେତେବେଳେ ଆପଣଙ୍କର ଚେତନା, ମଣିଷର ଯୋଉ ଆଟେନସନ, ସିଏ ଯେତେବେଳେ ସଂକ୍ଷିପ୍ତତା ଭିତରେ ବନ୍ଦୀ ହେଇ ରହେ ନା, ଏକ୍ସଟର୍ନାଲ ଇଣ୍ଟରେଷ୍ଟ, ବାହ୍ୟ ଆଦର୍ଶ, ବାହ୍ୟ ଚେତନା ଭିତରେ, ବାହ୍ୟ ଆବଶ୍ୟକତା ଭିତରେ ଯେତେବେଳେ ବନ୍ଦୀ ହେଇକରି ନ ରହେ, ଟୁ ଟର୍ନ ଇନୱାର୍ଡସ, ଏବଂ ବାହାରର ଚେତନା ଭିତରେ ବନ୍ଦୀ ହୋଇ ରହେ ନା, ସେତେବେଳେ ଅନ୍ତର୍ମୁଖୀ ହୁଏ, ଭିତରକୁ ଆସେ, and direct his faculties to exploration of the inner regions of the consciousness. ଏବଂ ସେ କଣ କରିବ ସେତିକିବେଳେ କହିବ, ଭିତରକୁ ଯାଅ, ଏକ୍ସପ୍ଲୋର କର, ଇନର କନସିୟସନେସକୁ ପ୍ରାପ୍ତ ହେବା ପାଇଁ inner regions of the consciousness, his consciousness, ଚେତନାର ସେଇ ଅନ୍ତରାଜ୍ୟ ଭିତରକୁ ପ୍ରବେଶ କର ଏବଂ ତାକୁ ଦେଖିବାକୁ ଚେଷ୍ଟା କର। କାହିଁକି କେତେବେଳେ ନା ବାହାରୁ ବାହାରି ଆସିବେ, ବନ୍ଦୀ ହେଇ ରହିବେ ନାହିଁ, ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ଭିତରକୁ ପ୍ରବେଶ କରି ସାରିଲା ପରେ ଆପଣଙ୍କୁ ସୂଚନା ମିଳିବ ଯେ ଏକ୍ସପ୍ଲୋର କରିବା ଆରମ୍ଭ କର ଷ୍ଟିଲ୍ ରିଜିଅନ୍ସ ଅଫ କନସିୟସନେସ୍, ସେଇ ଯୋଉ ଚେତନାର ଯୋଉ ଇନର ରିଜିଅନ୍ସ ଅଫ କନସିୟସନେସ୍, ତାରି ଭିତରକୁ ପ୍ରବେଶ କର, ତାକୁ ଏକ୍ସପ୍ଲୋର କରିବା ଆରମ୍ଭ କର। ଆଣ୍ଡ ଡ୍ୟୁରିଂ this periods, ଏଇ ସମୟରେ ଅଫ ଗ୍ୟାଦର୍ଡ ମେଡିଟେସନ୍ସ, ଯେତେବେଳେ ସେଇ ସମୟରେ ଯେତେବେଳେ ଧ୍ୟାନସ୍ଥ ହେଇଯାଉଥିବେ, ଏକାଗ୍ର ହେଇଯାଉଥିବେ, ନିଜକୁ ଯେତେବେଳେ ମାନେ ଗାଦର କରିନେଉଥିବେ, ସେତେବେଳେ ହଉଥିବେ he may enter into the domains of light without shadow. ଆଲୋକର ରାଜ୍ୟ ଭିତରକୁ ପଶିଯିବ ଯୋଉଥିରେ କି ଛାୟା ନଥିବ। କାରଣ ଏଠି ଛାୟା ଅଛି, ସେଠି ଛାୟା ନାହିଁ। ପାଣ୍ଡବ କୌରବ ମାନେ ଠିଆ ଏଠୁ ଲଢେଇ କରିକି ଯାଇଛନ୍ତି, ସ୍ୱର୍ଗରେ ବସିଲା ବେଳକୁ ଇଏ କହୁଛି ମୋ ପାଖରେ ବସିବିନି, ସିଏ କହୁଛି ମୋ ପାଖରେ ବସିବିନି। ମାନେ ସେ ଚାପ୍ଟର ସରି, ସିଏ ଲୀଳା ସରିଯାଇଛି। ବର୍ତ୍ତମାନ ଯୋଉ ଲୀଳା ଭିତରକୁ ଆସୁଛେ, ସେ କେବଳ ଗୋଟିଏ ଜିନିଷ ଅଛି, ସତ୍ୟ ଅଛି। ଏଠି ପାଣ୍ଡବ କୌରବ ନୁହେଁ। ସେଠି ଥିଲ ତମେ ଯେତେବେଳେ ପାଣ୍ଡବ କୌରବ ଭାଇ ଭାଇ ଲଢେଇ କରୁଥିଲ, କିନ୍ତୁ ଏଠି ସେ ଜିନିଷ ନାହିଁ। ତେଣୁ ଏଠି ଆସିକିରି କଣ ଦେଖିବ? Domains of light without shadow. ଆଲୋକର ଜ୍ୟୋତିର ବଳୟ ଦେଖିବ, ପୁଞ୍ଜ ଦେଖିବ, ରାଜ୍ୟ ଦେଖିବ, ଯୋଉଥିରେ କି ପ୍ରଚ୍ଛାୟା ନଥିବ। Intensity of power without excitement. ଏମିତି କିଛି ଶକ୍ତି ଥିବ ଯୋଉଥିରେ କି କଣ କରିବ ନା ଏକ୍ସାଇଟମେଣ୍ଟ ନଥିବ, ମାନେ ଏକ୍ସାଇଟେଡ ହଉନଥିବ। States of bliss without limit. ଏମିତି ଆନନ୍ଦ ଥିବ ଯାହାର ସୀମାହୀନ। କଣ ହଉଛନ୍ତି, ever extending vast, ever extending, ପ୍ରତି ମୁହୂର୍ତ୍ତରେ ବଢି ବଢି ଚାଲୁଥିବ, ଲମ୍ବି ଲମ୍ବି ଚାଲୁଥିବ, ବିଶାଳ ହେଇ ଚାଲୁଥିବ, ବିଶାଳତା ଅଫ ଅନଡିଷ୍ଟର୍ବେବଲ କାମ୍, ଯୋଉ ଶାନ୍ତ ପ୍ରଶାନ୍ତ, ଯାହାକୁ ଡିଷ୍ଟର୍ବ କରିବାକୁ ନଥିବେ। ତେଣୁ ଏଇ ଜିନିଷ ଦେଖିବାକୁ ରହିଥିବ। କେତେବେଳେ ଦେଖିବ ନା ଅନ୍ତର୍ମୁଖୀ ହେବାକୁ ପଡିବ। ବାହାରର ଚେତନା ଭିତରୁ ବନ୍ଦୀ ହେଇ ରହିଛି, ସେତେବେଳେ ବାହାରିକିରି ଆସିବା ଆରମ୍ଭ କରିବ। ଥାର୍ଡ କଣ୍ଡିସନ ହଉଛି କଣ ନା ଯେତେବେଳେ କଣ ହବ ନା ଯେତେବେଳେ ଇନର ରିଜିଅନ ଅଫ କନସିୟସନେସ୍, ତା ଭିତରେ ଯେତେବେଳେ ଏକ୍ସପ୍ରେସନ ହବା ଆରମ୍ଭ କରିବ, ସେତିକି ବେଳେ he can experience them all. ସବୁ ଗୁଡାକୁ ସେ ଅନୁଭୂତି ଲାଭ କରିପାରିବ। କାରଣ ତା ପଛରେ କଣ? They are parts of his own being, because ସେଗୁଡା ତମର। ଆପଣ ଗାଁରେ ରହୁଥିଲେ, ସହରକୁ ଆସିକରି ବସଷ୍ଟାଣ୍ଡରୁ ଓହ୍ଲେଇଛନ୍ତି, ବସଟେ ଧରିକି ଆପଣ ରିକ୍ସାଟିଏ କଲେ, ଅଟୋଟିଏ କଲେ, ଯାଇକିରି ପହଞ୍ଚିଲେ। କ୍ୱାର୍ଟର ନମ୍ବର ଏତିକି, ଲେନ୍ ନମ୍ବର ଏତିକି, କିମ୍ବା ରିଜିଅନ ହଉଛି ଏଇଆ, ସେ ଯାଇକିରି ପହଞ୍ଚିଲେ। କବାଟ ଠକ୍ ଠକ୍ କଲେ, ତା ଘର ଭିତରକୁ ଆପଣ ଖୋଲିଗଲା, ପଶିଗଲା, କାରଣ ସେଥିରେ ଆପଣଙ୍କର ପୁଅ ରହୁଛି। ଯଦି ପୁଅ ନ ରହୁଥାନ୍ତା, କାହା କବାଟ ଫବାଟ ବାଡ଼େଇଥାନ୍ତା, ସିଏ ଆପଣଙ୍କୁ ଗାଳି ଦେଇଥାନ୍ତା, ବାହାର କରିଥାନ୍ତା, କଣ ବୋଲି ପଚାରିଥାନ୍ତା, ଆପଣ ବି ଆସିନଥାନ୍ତେ ଗାଁରୁ। Because ଏଇ ଜିନିଷ ପୁଅ ଆପଣଙ୍କର, ସିଏ ଯୋଉ ଘର କରିଛି ତାର ମାଲିକ ଆପଣ। ହୁଏତ ଆଜିକାଲିର ଚିନ୍ତା ଚେତନା ବଦଳିଗଲେ, ଆପଣ ବେଶୀ ତା ପାଖରେ ରହିବାକୁ ଚାହୁଁନାହାନ୍ତି, ସେଟା ଅଲଗା, କିନ୍ତୁ you are the owner. ନିଜ ଘରକୁ ଯେତେବେଳେ ବୁଲି ବୁଲିକି ଆସିକିରି ପହଞ୍ଚନ୍ତି, ଚାବିଟା ଖୋଲୁଛନ୍ତି, ପଶୁଛନ୍ତି, କିନ୍ତୁ ତା ଘର ଚାବି ଖୋଲିଗଲା ମାନେ ଜେଲକୁ ଯିବେ, because really it belongs to you. ତେଣୁ କହୁଛନ୍ତି they are the parts of his being, though inaccessible in the କଣ ହଉଛନ୍ତି କଣ୍ଡିସନ୍ସ ଅଫ the ignorance. ଅଜ୍ଞାନତା ଭିତରେ ଥାଇ ମୁଁ ଆକ୍ସେସ୍ କରିପାରୁନି, ତାକୁ ମାପି ପାରୁନି, ଗଣନ କରିପାରୁନି, କିନ୍ତୁ ପ୍ରକୃତରେ ତାର ମାଲିକ ଆପଣ। ଅଜ୍ଞାନତା ଆମକୁ ଘୋଡ଼େଇ ରଖିଛି। ତେଣୁ ଯେତେବେଳେ ଚେତନା ଭିତରକୁ ହେବେ, ଇଣ୍ଟ୍ରୋଭର୍ଟ ହେବେ, ତାକୁ ସେଇ ଚେତନା ଭିତରେ ଏକ୍ସପ୍ଲୋରେସନ କରିବେ, ଇଏ ଅଜ୍ଞାନତା ନିଶ୍ଚେତନା ଏଗୁଡ଼ା ସବୁ ରହିବନି, ସେ ବାହାରିଯିବ। To withdraw the interest from outer world of sense objects. ଗତ ଜିନିଷ ଭିତରୁ ଯେତେବେଳେ, ବାହ୍ୟ ଜିନିଷ ଭିତରୁ ଯେତେବେଳେ ବାହାରି ଯିବେ, gather all the threads of consciousness, ଏବଂ ଚେତନାର ଯୋଉ ଥ୍ରେଡ ଗୁଡାକ ଅଛି ତାରି ଭିତରେ ଯେତେବେଳେ ଆପଣ ରହିବା ଆରମ୍ଭ କରିବେ, ଆଣ୍ଡ ପ୍ଲଞ୍ଜ କଣ ହଉଛି ଇନୱାର୍ଡ, ଯେତେବେଳେ ଡିଆଁ ମାରିବେ, ଡେଇଁବେ କାହା ଭିତରକୁ, ଇନର ଡେପ୍ଥ ଅଫ ଆତ୍ମା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ଆଣ୍ଡ ସୋର ଅପୱାର୍ଡସ, ଯେତେବେଳେ ଧୀରେ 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 ଇଗଲ ଫ୍ଲାଇଟ୍ ଯେମିତି, ଇଗଲ ଯେମିତି ଉଡ଼ିକିରି କାଟିକିରି ଚାଲିଛି, ସେଇଭଳିଆ ଯେତେବେଳେ ଖୁବ୍ ଜୋର ଉର୍ଦ୍ଧ୍ୱମୁଖୀ ହେବେ into the heights of the spirit. Eagle ପାହାଡ଼ ଆକାଶ ଭିତରକୁ ଉଡ଼ି ଯାଉଛି, ସମସ୍ତଙ୍କୁ ଏକ ପ୍ରକାର ଅପହଞ୍ଚ ହାଇଟ୍କି ପଳେଇ ଯାଉଛି। କିନ୍ତୁ ଏଠି ଯେତେବେଳେ ସୋର କରିବେ, ଯେତେବେଳେ ଧସେଇ ପଶିବେ, ଯେତେବେଳେ ଉଡ଼ି ଚାଲିବେ କୋଉଠି ନା ସ୍ପିରିଟ ହାଇଟ୍ ଯେତେବେଳେ ପହଞ୍ଚିଲେ, is the yogic way of କଣ ହଉଛନ୍ତି attaining this veiled kingdom of light, power, bliss and calm. ଚାରୋଟି ରାଜ୍ୟ ଅଛି। ସେ ଯୋଉ ପାୱାର ହଉଛି କଣ ନା ଭେଲ୍ଡ କିଙ୍ଗଡମ, ଆବୃତ ହେଇକି ଯୋଉ ରାଜ୍ୟ ଗୁଡାକ ରହିଛି, ଦେଖାଯାଉନି, କେହି ପହଞ୍ଚି ପାରୁନି, ସମସ୍ତଙ୍କ ପାଇଁ ଅପହଞ୍ଚ, ସମସ୍ତଙ୍କ ପାଇଁ ଅଦୃଶ୍ୟ। ରିଜିଅନ୍ସ ଅଫ, ପ୍ରଥମ ହଉଛି ଲାଇଟ୍, ଦ୍ୱିତୀୟ ହଉଛି ପାୱାର, ତୃତୀୟ ହଉଛି ବ୍ଲିସ୍, ତାପରେ ଚତୁର୍ଥ ହଉଛି କାମ୍। ଅଟୋମେଟିକାଲି ସେ ଯୋଉ ରିଜିଅନ ଗୁଡାକର ତା ଭିତରକୁ କେମିତି ହବ? ୟୋଗିକ ୱେ ଅଫ ଆଟେଣ୍ଡିଂ। ଆପଣ କହିବେ ନା ସେ ଜାଗାଟା କୋଉଠି ଅଛି, ଗୋଟେ ବସ୍ ଟିକେଟ କରି ଗୋଟେ କାର ନେଇକି ପଳେଇ ଯିବେ, ପଇସା ଆପଣଙ୍କ ଖର୍ଚ୍ଚ ହବ। ୟୋଗିକ ୱେ ଅଫ ଆଟେଣ୍ଡିଂ, ଯୋଗ ଦ୍ୱାରା ଆପଣ ସେ ଶବ୍ଦକୁ ପାଇବେ, ସେ ଶବ୍ଦରେ ପଶିବେ। ଶିବ ଯାଇକି କୈଳାସରେ ମନେ କରନ୍ତୁ ତପସ୍ୟା କରୁଥିଲେ, କେମିତି କରୁଥିଲେ? ଯୋଗ କରୁଥିଲେ, ପ୍ରତି ମୁହୂର୍ତ୍ତରେ ଯୋଗ କରୁଥିଲେ। ଧ୍ୟାନସ୍ଥ କୁରୁ କର୍ମ ଯିଏ କହୁଥିଲା ସିଏ ବି ମଧ୍ୟ ସେମାନେ ତାକୁ ଫଲୋ କରୁଥିଲେ, ତାରି ଭିତରକୁ ପ୍ରବେଶ କରୁଥିଲେ। ତେଣୁ ଏଇଥିପାଇଁ ଯିବାକୁ ହେଲେ ଏଇ ଜିନିଷ ଦରକାର, ଯିବାକୁ ପଡିବ। ସେନ୍ସ ଅବଜେକ୍ଟ ଭିତରୁ ରିଲିଜ ହେଇଥିବେ, ଆଉଟରରୁ ବାହାରି ଯିବେ, ଥ୍ରେଡ୍ସ ଅଫ କନସିୟସନେସଟା ତାକୁ ଗ୍ରହଣ କରିବେ, ଗାଦର କରିବା ଆରମ୍ଭ କରିବେ। ଆଉ କଣ ହଉଛି, ଆତ୍ମାର ଗଭୀରତା ଭିତରକୁ ଲମ୍ଫ ପ୍ରଦାନ କରିବେ। ଇଗଲ ଫ୍ଲାଇଟ୍ର ଯେମିତି ସ୍ପିରିଟର ହାଇଟକୁ ଚଢି ଉଡି ଉଡି ଯିବେ। ୟୋଗିକ ୱେ ଅଫ ଆଟେଣ୍ଡିଂ ଯୋଉ ଭେଲ୍ କିଙ୍ଗଡମ, ସେଠି ଏୟା ଦ୍ୱାରା କଣ ହବ, ଯୋଉ kingdoms of light, power, bliss and calm, ତାରି ଭିତରକୁ ଆପଣ ଏକ୍ସପ୍ଲୋର କରିଯିବେ, ଭିତରକୁ ପଶିଯିବେ। ଏଇସବୁ ଇଏ ତ ଆବଶ୍ୟକତା। That is what the ଜିନିଷ ହଉଛି। କେମିତି କଣ କରିବେ, ଏଗୁଡ଼ା କଣ ସବୁ ଅଛି କୋଉଠି କିଙ୍ଗଡମ, କିଏ କହିଦବ?
ନେଇକି ଅଛି ଆପଣଙ୍କର ମ୍ୟାପରେ କୋଉଠି ଲେଖା ହେଇଛି? ତେଣୁ ସେଥିପାଇଁ ଯିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? କିଏ ଆମକୁ ଗାଇଡ କରିବ? ଗାଇଡ ମାନେ ତ ଜାଣିଥିବା ଦରକାର। ଗାଇଡାନ୍ସ କରେ କିଏ? ଯୋଉ ଗାଇଡ ସେ ତା ଭିତରେ କିଛି ଜାଣିଛନ୍ତି, ତାଙ୍କର ଲାଇସେନ୍ସ ଅଛି, ସେ ବୁଲେଇକି ଆପଣଙ୍କୁ ନଉଛନ୍ତି। ତେଣୁ ସେଇ ଯୋଉ ଗାଇଡ କରିବ, ଏଠି କିଏ ଗାଇଡ କରିବ? ଏଠି ଗାଇଡ କରିବ ଆପଣଙ୍କ ସୋଲ। ସେଇ ସୋଲ ଗାଇଡାନ୍ସ ପାଇଁ ଆମକୁ ତ ଇଣ୍ଟ୍ରୋଭର୍ଟ ହେବାକୁ ପଡିବ, ଭିତରକୁ ଯିବାକୁ ପଡିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍। ହବ। Good night.